ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ହଁ ଦର୍ଶକ ବନ୍ଧୁ, ସେ କୃପା ସିନ୍ଧୁ, ସେ ଦୟା ସିନ୍ଧୁ, ତା ଦୟାର ବାରିଧି ଅପାର, ସେ ଦୟାମୟ। ତାଙ୍କ ଲୀଳା ବି ମୁଁ କ'ଣ କହିବି, ତାଙ୍କ ଲୀଳା ପାଇଁ ହିଁ ଆମେ ସମସ୍ତେ, ଆମର ଏ ଧରା, ଆମର ଏ ପୃଥିବୀ। ତାହେଲେ ତାଙ୍କର ଲୀଳା ଖେଳାକୁ ନେଇ ଆମର ଏ ମଞ୍ଚ, ଏ ମଞ୍ଚ ମାଧ୍ୟମରେ ଆପଣମାନେ ଦେଖିପାରିବେ ଅନେକ ନାଟିକା, ଆଉ ଆପଣମାନଙ୍କୁ ସେ ନାଟିକା ମାଧ୍ୟମରେ ଆମେ ନେଇଯିବୁ ପୁରାଣର ସେ ସମୟକୁ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଆମ କାର୍ଯ୍ୟକ୍ରମକୁ ତ ଆଗକୁ ଆଗେଇ ନେବା, କିନ୍ତୁ ଏବେ ସମୟ ଆମର ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଆଉ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ କରାଇଦେବାର। ଆମ ଗହଣରେ ଅଛନ୍ତି ଏମିତି ଜଣେ ସମୀକ୍ଷକ ଯାହାଙ୍କ ସମୀକ୍ଷା ନିଆରା, ଯିଏ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଯାହାଙ୍କ ଲେଖନୀ ବି ବହୁତ ସୁନ୍ଦର। ସିରିଏଲ ଜଗତ କୁହନ୍ତୁ, ସିନେମା ଜଗତ କୁହନ୍ତୁ ୟା ଫିର୍ ନାଟ୍ୟ, ସବୁଥିରେ ନିଜର ଲେଖନୀ ମୁନରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସେ ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ଆଉ ମୋ ପ୍ରିୟ ବି ସନାରବିନ୍ଦୁ ଓଝା ସାର୍। ସାର୍, ସ୍ୱାଗତ ଆମ ମଞ୍ଚକୁ। ନମସ୍କାର ସାର୍। ଦର୍ଶକ ବନ୍ଧୁ, ସନାରବିନ୍ଦୁ ଓଝା ସାର୍ଙ୍କ ସହିତ ଆମ ସାଙ୍ଗରେ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ନିଜ ଅଭିନୟ ଯାଦୁରେ ସମସ୍ତଙ୍କୁ ମତୁଆଲା କରିଦିଅନ୍ତି। ଆଜ୍ଞା, ଅଭିନୟ ତ ସମସ୍ତେ କରନ୍ତି, କିନ୍ତୁ ଅଭିନୟ ମାଧ୍ୟମରେ ସମସ୍ତଙ୍କ ହୃଦୟରେ ଗୋଟେ ଘର ତିଆରି କରିବା ଏଇଟା ଟିକେ ନିଆରା କଥା। ଆଉ ଏ ନିଆରା କଥାର ଗୋଟେ ସୁନ୍ଦର ପରିଚୟ ସୃଷ୍ଟି କରିପାରିଛନ୍ତି, ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ବିକ୍ରମ ଭାଇ। କ'ଣ ଜାଣିପାରିଲେ? ଯଦି ଜାଣିପାରୁନାହାନ୍ତି ତାହେଲେ ଆପଣମାନେ ଦେଖୁଥିବା ତରଙ୍ଗ ସିରିଏଲ ତିତଲି, ଯାହାର ନାଁ ରହିଛି, ଆଣ୍ଡ ସେ ତିତଲିର ଅର୍ଜୁନ, ମାନେ ଆପଣ ସମସ୍ତଙ୍କର ଅତି ପ୍ରିୟ ଅର୍ଜୁନ ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି। ବିକ୍ରମ ଭାଇ, ସ୍ୱାଗତ ଆମ ମଞ୍ଚକୁ। ନମସ୍କାର। ଦର୍ଶକ ବନ୍ଧୁ, ଆମ ଗହଣରେ ଉପସ୍ଥିତ ଥିବା ସମୀକ୍ଷକ ଆଉ ଅତିଥିଙ୍କ ସହିତ ତ ଆପଣଙ୍କର ପରିଚୟ ହୋଇଗଲା। ଏ ମଞ୍ଚରେ ଏମିତି ଜଣେ ସମୀକ୍ଷକ ଉପସ୍ଥିତ ଅଛନ୍ତି ଯାହାର ସମୀକ୍ଷା କରିବାର ଶୈଳୀ ଟିକେ ନିଆରା, ମାନେ ତାଙ୍କର ବ୍ୟାଖ୍ୟା କରିବାର ଶୈଳୀ ଟିକେ ନିଆରା। ଭାବୁଛନ୍ତି ନା ସେ କିଏ? ଆପଣମାନେ ବହୁତ ଭଲ ଭାବରେ ପରିଚିତ ଅଛନ୍ତି ତାଙ୍କ ସାଙ୍ଗରେ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍। ସାର୍, ସ୍ୱାଗତ ଆମ ମଞ୍ଚକୁ, ତାଙ୍କ ସାଥୀମାନଙ୍କୁ ବି ସ୍ୱାଗତ। ନମସ୍କାର ସାର୍। ଦର୍ଶକ ବନ୍ଧୁ, ବିଲ୍ୱମଙ୍ଗଳଙ୍କ କଥା ତ ଆପଣ ସମସ୍ତେ ଜାଣିଥିବେ ଆଉ ଶୁଣିଥିବେ। ହଁ, ସେଦିନ ଥିଲା ଝଡ଼ ତୋଫାନର ରାତି, ଆଉ ଝଡ଼ ତୋଫାନକୁ ଖାତିର ନ କରି ବିଲ୍ୱମଙ୍ଗଳ ପହଞ୍ଚିଥିଲେ ଚିନ୍ତାମଣିଙ୍କ ପାଖରେ। ଚିନ୍ତାମଣିଙ୍କର ପ୍ରେମ ତାଙ୍କୁ ଟାଣି ଆଣିଥିଲା, କିନ୍ତୁ ଚିନ୍ତାମଣିଙ୍କ ପାଖରେ ପହଞ୍ଚିଲା ପରେ ସେ ପାଇଥିଲେ କ'ଣ?
ଚିନ୍ତାମଣି, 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 କବାଟ ଖୋଲ ଚିନ୍ତାମଣି।
କିଏ? କିଏ ଡାକୁଛ?
ମୁଁ ବିଲ୍ୱମଙ୍ଗଳ।
ତୁମେ ଝଡ଼ ବର୍ଷା ରାତିରେ?
ହଁ ଚିନ୍ତାମଣି, ବାହାରେ ଭୀଷଣ ଝଡ଼ ବର୍ଷା, ନଈ ବି ଦୁଇ କୂଳ ଖାଉଛି, ମୋ ଭିତରେ ବି ଝଡ଼, ମୋ ମନ ନଈରେ ବି ପ୍ଲାବନ। ସବୁ ବନ୍ଧନ ଗୁଡ଼ାକୁ ମୁଁ ଅତିକ୍ରମ କରି ଆସିଛି ଚିନ୍ତାମଣି। ପିତା ମୋର ମୃତ୍ୟୁ ଶଯ୍ୟାରେ, ତଥାପି ତାଙ୍କର ଶେଷ ଦର୍ଶନଠୁ ମୋ ପାଇଁ ବଡ଼ ହୋଇ ଠିଆ ହେଲ ତମେ।
ଇଏ କ'ଣ କହୁଛ? ପିତା ତୁମର ଅନ୍ତିମ ଶଯ୍ୟାରେ, ନଈ ଦୁଇ କୂଳ ଖାଉଛି, ଏ ଝଡ଼ ବର୍ଷା ରାତିରେ ପଙ୍କ କାଦୁଅ ଭଳି ହୋଇ ତୁମେ ଧାଇଁ ଆସିଛ ମୋ ଉପରେ ଗୋଟେ ରୂପଜୀବୀ ପାଖକୁ। କାହିଁକି? କାହିଁକି କୁମାର? ତୁମ ନିକଟରେ ରୂପର ତୃଷ୍ଣା କ'ଣ ଏତେ ପ୍ରବଳ?
ତୁମେ ମୋର ସବୁ କିଛି ଚିନ୍ତାମଣି। ଜାଣିଛ, ଗୋଟାଏ ଦିନ ତୁମ ଆସରକୁ ନ ଆସିଲେ ମୋତେ ଦୁନିଆଟା ବିଷମୟ ଲାଗେ। ଆଜିର ଏ ପ୍ରଳୟଙ୍କରୀ ରାତି ମୋର ପ୍ରତିବନ୍ଧକ ହୋଇପାରିନି। ତୁମ ପାଖରେ ବରଂ ମୁଁ କୃତଜ୍ଞ, କାରଣ ମୋ ଆସିବା ପାଇଁ ତୁମେ ଆରପାରିରେ ଭେଳାଟିଏ ବନ୍ଦୋବସ୍ତ କରିଦେଇଥିଲ। ମୋ ପ୍ରାସାଦ ଉପରୁ ନଦୀର ଅତଡ଼ା ଯାଏ ଶକ୍ତ ଦଉଡ଼ିଟିଏ କୌଶଳରେ ବାନ୍ଧି ଦେଇଥିଲ।
ଭେଳା, ଦଉଡ଼ି, ଏସବୁ କ'ଣ କହିଯାଉଛ?
ମତେ କ'ଣ ପରିହାସ କରୁଛ ଚିନ୍ତାମଣି?
ଆଶ୍ଚର୍ଯ୍ୟ, ଏସବୁର ବନ୍ଦୋବସ୍ତ ମୁଁ କିଛି କରିନଥିଲି।
କରିନଥିଲ? ତାହେଲେ ମୁଁ କ'ଣ ମିଛ କହୁଛି ଚିନ୍ତାମଣି? ଆସୁନ ଦେଖିବ, ତୁମ ପ୍ରାଚେରୀ କଡ଼ରେ ଭେଳାଟିଏ ଆଉ ଦଉଡ଼ିଟିଏ ବି ସେମିତି ଥିବ। ଆସ ଚିନ୍ତାମଣି, ଦେଖିବ ଆସ, ଦେଖିବ ଆସ ଚିନ୍ତାମଣି, ଦେଖିବ ଆସ।
ଏ ଗୋଟିଏ ପୋକ ସାଲୁ ବାଲୁ ପଚାଶୁଣା ଶବ ଆଉ ଗୋଟେ ଅଜଗର ସାପକୁ ତୁମେ ଭେଳା ଓ ଦଉଡ଼ି ବୋଲି ଭାବିନେଲ। ଇସ୍, ତୁମେ କେତେ ତଳକୁ ଖସି ଯାଇଛ କୁମାର।
ଚିନ୍ତାମଣି।
ସମୟର ପ୍ରଭୁତ୍ୱରେ ଜଳି ଜଳି ତୁମେ ଅଙ୍ଗାର ହୋଇଗଲେଣି କୁମାର। ଏବେ ବି ସମୟ ଅଛି, ନିଜକୁ ରକ୍ଷା କର।
ଚିନ୍ତାମଣି, ତୁମେ ମୋର ଆଶ୍ରୟଦାତ୍ରୀ, ମୋର ଇହକାଳ ପରକାଳ। ମୁଁ ଆଉ କାହାକୁ ଜାଣିନି।
ମିଛ, ମିଛ କୁମାର। ଦିନେ ନା ଦିନେ ମୋ ରୂପ ମଉଳି ଯିବ, ସମୟର ଡେଣା ମାଡ଼ରେ ମୁଁ କଦାକାର ହୋଇଯିବି, ତୁମେ ବି ବୃଦ୍ଧ ପାଲଟି ଯିବ। ତେବେ କଣ ଏଇ ସବୁର ମୂଲ୍ୟ?
ଚିନ୍ତାମଣି, ତୁମ ରୂପ ଓ ସୌନ୍ଦର୍ଯ୍ୟକୁ ମୁଁ ପୂଜା କରି ଆସିଛି ଚିନ୍ତାମଣି।
ଏସବୁ ଅଳିକ, ତୁଚ୍ଛ ମାତ୍ର।
ତୁମର ଏ ସୌନ୍ଦର୍ଯ୍ୟ, ଏ ଚନ୍ଦ୍ରମୁଖ, ମଧୁଲି ଅଧର, ମୀନ ନୟନ ଓ ଶୁଭ୍ର ଦନ୍ତ ପଙ୍କ୍ତି ମୋ ପାଇଁ ଏସବୁ ମୁକ୍ତି। ତୁମ ଦେହ ମୋ ପାଇଁ ନିର୍ମାଲ୍ୟ।
ଇଏ ନର୍କ, ନିର୍ମାଲ୍ୟ ନୁହେଁ କୁମାର। ଧିକ୍, ଶତ ଧିକ୍ ତୁମକୁ। ତୁମ ପରି ଗୋଟେ ପ୍ରବୃତ୍ତି ପ୍ରବଣ ନାୟକର ମୁହଁ ଚାହିଁବାକୁ ମତେ କୁଣ୍ଠା ଆସୁଛି। ଦେହ, କାମନା ଏସବୁ ବଡ଼ ନୁହେଁ କୁମାର। ଏହାର ଉର୍ଦ୍ଧ୍ୱରେ ଆଉ ଏକ ଜଗତ ଅଛି, ତାର ସନ୍ଧାନ କର ଆଉ ମତେ ଭୁଲି ଯାଅ।
କେମିତି ଭୁଲିଯିବି? ଯାହା ପାଇଁ ସବୁ ଛାଡ଼ିଥିଲି, କେମିତି ଭୁଲିଯିବି ଚିନ୍ତାମଣି?
ହଁ କୁମାର, ଗୋଟାଏ ଅଭିଶପ୍ତ ନର୍କଗାମୀ କୀଟକୁ ଭୁଲି ତୁମେ ପରମ ପ୍ରିୟଙ୍କୁ ସନ୍ଧାନ କର, ତାହା ହିଁ ତୁମ ମୁକ୍ତିର ମାର୍ଗ। ଯାଅ କୁମାର, ମଧ୍ୟରାତ୍ରିର ଗୋଟେ ଦୁଃସ୍ୱପ୍ନ ଭାବି ମତେ ଭୁଲି ଯାଅ, ଆଉ ଏକ ଚିନ୍ତାମଣି ନିକଟରେ ନିଜକୁ ସମର୍ପଣ କରିଦିଅ।
ଚିନ୍ତାମଣି।
ହଁ କୁମାର, ସେ ବ୍ରଜ ବିହାରୀ ମୁରଲୀଧାରୀ। ଯାଅ କୁମାର, ଆଜିଠାରୁ ଏ ରୂପଜୀବୀ ଚିନ୍ତାମଣିର ଦ୍ୱାର ତୁମ ପାଇଁ ରୁଦ୍ଧ।
ଚିନ୍ତାମଣି, ଚିନ୍ତାମଣି।
ଯେଉଁଦିନ ତୁମେ ସିଦ୍ଧି ଲାଭ କରିବ ଏ କଠୋର ପରୀକ୍ଷାରେ, ସେହିଦିନ ମୁଁ ଅପେକ୍ଷା କରିଥିବି ହାତରେ ଅର୍ଘ୍ୟ ଥାଳି ଧରି ତମକୁ ବନ୍ଦାପନା କରିବା ଲାଗି। ବିଦାୟ, ବିଦାୟ କୁମାର, ବିଦାୟ।
ଚିନ୍ତାମଣି। ଚିନ୍ତାମଣି ଚାଲିଗଲା। ଆଉ ଏକ ଚିନ୍ତାମଣିର ସନ୍ଧାନ ପାଇଁ ସେ ମତେ କହିଦେଇଗଲା। ହଁ, ମତେ ଯିବାକୁ ହେବ, ମତେ ଯିବାକୁ ହେବ, ଆଉ ଏକ ଚିନ୍ତାମଣିର ଅନ୍ୱେଷଣ କରିବାକୁ ହେବ। ହଁ, କିନ୍ତୁ କେଉଁଠି, କେଉଁଠି? ଚିନ୍ତାମଣି, ଚିନ୍ତାମଣି, ଚିନ୍ତାମଣି।
ସୁନ୍ଦର ନାଟିକା, ସୁନ୍ଦର କଥାବସ୍ତୁ, ବହୁତ ଭଲ ଥିଲା ଆପଣ ଜଣଙ୍କର ଅଭିନୟ। ଦର୍ଶକ ବନ୍ଧୁ, ଏ ନାଟିକାଟି ଦେଖିଲା ପରେ ମୋ ମନରେ ତ ଗୋଟେ ପ୍ରଶ୍ନ ଆସୁଛି, ଯଦି ପ୍ରେମକୁ ଶାଶ୍ୱତ ସୁନ୍ଦର ବୋଲି କୁହାଯାଏ, ତ ପ୍ରେମକୁ ଅନ୍ଧ ଆଉ ଯେଉଁଥିରେ କି ସେ ଜାତି ଫାତି ବି ଦେଖେ ନାହିଁ, ସେଇଟା ବି କୁହାଯାଏ। ତ ଏ ବିଷୟରେ ଆପଣମାନେ କ'ଣ ମତାମତ ଦେବେ ସେଇଟା ତ ମୁଁ ଜାଣିନି, କିନ୍ତୁ ଆମ କଳାକାରମାନେ ଏତେ ସୁନ୍ଦର ନାଟିକାଟି ପରିବେଷଣ କଲେ, ତାଙ୍କୁ ହିଁ ପଚାରି ବୁଝିବା କି ପ୍ରେମ ଆକ୍ଚୁଆଲି କ'ଣ? ପ୍ରେମ କ'ଣ ଅନ୍ଧ ନା ପ୍ରେମ ଶାଶ୍ୱତ ସୁନ୍ଦର, କ'ଣ ଆପଣଙ୍କ ମତରେ?
ନା, ଆପଣ ଯେମିତି କହିଲେ ପ୍ରେମ ଶାଶ୍ୱତ ସୁନ୍ଦର, ସେଟା ହେଲା ସତ କଥା। ଆଉ ପ୍ରେମ କରିବାଟା ହିଁ ଠିକ୍, ଭଲ କଥା, କିନ୍ତୁ ଯେଉଁଠି ପ୍ରେମ ପାଇବାର ଅଛି ସେଇଠି ଭଲ ପାଇଲେ, ପ୍ରେମ କଲେ ହିଁ ସଫଳତା ମିଳିପାରିବ। ଆଉ ପାଗଳଙ୍କ ପରିକା ପ୍ରେମ କଲେ ଯେଉଁଠି ମିଳିପାରୁନଥିବ, ପଛରେ ଦୌଡ଼ିଲେ କିଛି।
ବହୁତ ସୁନ୍ଦର କଥାଟେ କହିଲେ। ଠିକ୍ ଅଛି, ସୁନ୍ଦର ନାଟିକା ଥିଲା। ଏ ବିଷୟରେ ପଚାରି ବୁଝିବା ଆମ ସମୀକ୍ଷକ ସାର୍ ଶରଣାରବିନ୍ଦୁ ଓଝା ସାର୍ଙ୍କୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ବିଲ୍ୱମଙ୍ଗଳ ଖାଲି ଓଡ଼ିଆ ଜାତିର ନୁହଁ, ବରଂ ଅଖଣ୍ଡ ଭାରତବର୍ଷର ଗୋଟେ ଶ୍ରେଷ୍ଠ ଚରିତ୍ର। ବିଲ୍ୱମଙ୍ଗଳ କାବ୍ୟ ଟଙ୍କାରେ ଯେତେଟା ଭାଷା ଲେଖା ହେଇଛି, ସବୁ ଭାଷାରେ ଲେଖାଯାଇଛି। ତାମିଲରେ ପାଇବେ, ମରାଠୀରେ ପାଇବେ, ଉତ୍ତରପ୍ରଦେଶରେ ହିନ୍ଦୀ ଭାଷାରେ ପାଇବେ, ଓଡ଼ିଶାରେ ଓଡ଼ିଆରେ ପାଇବେ। ବଙ୍ଗଳା ବିଲ୍ୱମଙ୍ଗଳ ତ ବହୁତ ପ୍ରସିଦ୍ଧ, ଆହୁରି ପ୍ରଶସ୍ତ, ଆହୁରି ବ୍ୟାପ୍ତ। ଆଉ ବିଲ୍ୱମଙ୍ଗଳ ଖାଲି ଜଣେ ପାଗଳ ପ୍ରେମିକ ନଥିଲେ। ଇସ୍କନ ସଂସ୍ଥା ବିଲ୍ୱମଙ୍ଗଳଙ୍କୁ ଠାକୁର ବିଲ୍ୱମଙ୍ଗଳ ବୋଲି କୁହେ। ଆଉ ଭାରତୀୟ ବୈଷ୍ଣବ ପରମ୍ପରାରେ ବିଲ୍ୱମଙ୍ଗଳ ଜଣେ ଶ୍ରେଷ୍ଠ ଗୁରୁ ଏବଂ ସେଇ ବିଲ୍ୱମଙ୍ଗଳଙ୍କ ନାଁ ପରବର୍ତ୍ତୀ ଅବସ୍ଥାରେ ଠାକୁର ସୁରଦାସ ହେଇଛି। ମୁଁ ବିଲ୍ୱମଙ୍ଗଳଙ୍କ ଜୀବନକୁ ଦେଖିଲେ ମୋତେ ଲାଗେ ନିର୍ମାଲ୍ୟ ଖଳାରେ ମିଳେ, ଶ୍ରୀମନ୍ଦିରରେ ମିଳେ, କିନ୍ତୁ ନର୍କରୁ ନିର୍ମାଲ୍ୟ ସାଉଁଟୁଥିବା ଚରିତ୍ର ଏକମାତ୍ର ବିଲ୍ୱମଙ୍ଗଳ, ଯିଏ ଗୋଟେ ରୂପଜୀବୀର ରଙ୍ଗଶାଳା ଭିତରୁ, ଅର୍ଥାତ୍ ମୋହରୁ ମୋକ୍ଷକୁ ଯାତ୍ରା କଲା। ଗୋଟିଏ ରୂପଜୀବୀର ପଦିଏ କଥା, କେବଳ ମୋ ପାଇଁ ଶବ ଧରି ନଈ ପହଁରିଗଲ, ଦୌଡ଼ି ଭାବିକି ପଚରା ଅଜଗର ସାପର ପିଠି ଉପରେ ଚଢ଼ି ଆସିଲ। ଛି, ଯେତିକି ମୋତେ ଭଲ ପାଉଛ ସେତିକି ଯଦି ଆଉ କାହାକୁ ଭଲ ପାଇଥାନ୍ତ, ଜୀବନରେ କ'ଣ କରିଥାନ୍ତ? ପଦ୍ୟ କଥା ବିଲ୍ୱମଙ୍ଗଳକୁ ବଦଳେଇ ଦେଲା। ଆଉ ବିଲ୍ୱମଙ୍ଗଳ ସମଗ୍ର ପୁରୁଷ ଜାତି ପାଇଁ ନାରୀକୁ କେମିତି ସମ୍ମାନ ଦିଆଯାଏ ତାର ଏକ ଶ୍ରେଷ୍ଠ ପ୍ରମାଣ। ଯେତେବେଳେ ବିଲ୍ୱମଙ୍ଗଳଙ୍କର ଆକର୍ଷଣ ଆସୁଛି ଯୁବତୀ ନାରୀ ପ୍ରତି, ଆଗରେ ଷୋଡ଼ଶୀ ନାରୀ, ତାପସ୍ତନୟା ଫେନିଳ ଯୌବନା ନୀଳ ନୟନା, ଗୋଟିଏ ମୁହୂର୍ତ୍ତରେ ଆକର୍ଷଣ, ଗୋଟିଏ ମୁହୂର୍ତ୍ତରେ ଭିତରେ ପୁଣି ରୂପାନ୍ତରଣ, ପଶ୍ଚାତାପ, ଅନୁତାପ, କ'ଣ ଇଏ? ମୁଁ ଏତେ ଦୁର୍ବଳ ଗୋଟେ ସାଧାରଣ ନାରୀ ପାଇଁ? ଦୁଇଟି ବିଲ କଣ୍ଟା ଧରୁଛନ୍ତି, ନିଜର ଦି ଆଖିକି ଫୁଟେଇ ଦେଉଛନ୍ତି। ଯେଉଁ ଆଖି ପାପ ଦେଖେ ସେ ଆଖି ରହିବାର ଆବଶ୍ୟକତା ନାହିଁ। ଇଏ ବିଲ୍ୱମଙ୍ଗଳଙ୍କର ଚରିତ୍ର। ଆଉ ଆପଣ ଦୁଇ ଜଣଙ୍କର ଅଭିନୟ ଚମତ୍କାର, ଚମତ୍କାର, ଚମତ୍କାର। ଆପଣଙ୍କ ଅଭିନୟ, ସଂଳାପ ସବୁ ବଢ଼ିଆ। ଆଉ ବେଶୀ ଆମ ହ୍ୟାଣ୍ଡସ୍ ଭାଇମାନଙ୍କୁ ବିଜିଏମ୍ ଏତେ ନିଟ୍, ଏତେ କ୍ଲିନ୍, ବଢ଼ିଆ।
ବିକ୍ରମ ଭାଇ, ଏତେ ସୁନ୍ଦର ନାଟିକା ଦେଖିଲା ପରେ ଆପଣ କ'ଣ କହିବେ ନାଟିକା ବିଷୟରେ?
ମୁଁ ସର୍ବପ୍ରଥମେ ଗୋଟିଏ କଥା କହିବି, ଏ ଦୁଇ ଜଣ ବହୁତ ବଢ଼ିଆ ପରଫର୍ମର, ବହୁତ ସୁନ୍ଦର ୱେରେ କଲେ। ଏଇ ସବଜେକ୍ଟଟା ହୁଏତ ଆମେ ପିଲାଦିନେ ଗପରେ ଶୁଣିଥିଲୁ, ଆଜି ପ୍ରଥମ ଥର ପାଇଁ ମୁଁ ଭିଜୁଆଲରେ ଦେଖିଲି ଜିନିଷଟା। ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଯେହେତୁ ଏଇଟା ପବିତ୍ର ମଞ୍ଚ ପ୍ରାର୍ଥନା ଚ୍ୟାନେଲର, ମୋ ସାଇଡ଼୍ରେ ମୋର ବଡ଼ ଭାଇ ଗୁରୁ ବସିଛନ୍ତି, ଜ୍ଞାନୀ ଗୁଣୀ ସଜ୍ଜନ। ତ ମଣିଷର ପଞ୍ଚ ମହାଭୂତର ଶରୀର ଭିତରେ ଯେତେବେଳେ ଆତ୍ମା ବାସ କରେ, ତା ଭିତରେ କମ୍ପ୍ଲେକ୍ସସ୍ ମାନେ ପ୍ରଭୃତି ସବୁ ରହେ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ। ଏଇଟା ମଣିଷ ଭିତରେ ବାଇ ଡିଫଲ୍ଟ ରହେ, କିନ୍ତୁ ତାକୁ ଆୟତ୍ତକୁ ଆଣିବା ପାଇଁ ହିଁ ଆମର ସାଧନା, ଯେଉଁଥିପାଇଁ କି ଆମର ଜୀବନ। ହୁଏତ ଆମେ କେଉଁ ଜାଗାରେ ଆମ ଜୀବନକୁ ୱେଷ୍ଟ କରୁଛେ, that is different thing. କିନ୍ତୁ ବିଲ୍ୱମଙ୍ଗଳ ହେଉଛନ୍ତି ମଣିଷ ସମାଜ ପାଇଁ ଗୋଟେ ଉଦାହରଣ, ଯିଏକି ଯେଉଁ କଥା କହିଲେ ଭାଇ କି ଯେ ବିଶ୍ରୀରେ ବି ସେ ଅମୃତ ଦେଖିଥିଲେ, ଯେ ପରିବର୍ତ୍ତନ, ସାକ୍ରିଫାଇସ୍, ଏଇଟା ଭିତରେ ପ୍ରେମ ବଞ୍ଚେ। ପ୍ରେମର ପ୍ରଥମ କଣ୍ଡିସନ୍ ହେଲା ପ୍ରେମ ଅନକଣ୍ଡିସନାଲ। ତ ଯେଉଁ ରୂପଜୀବୀ ଜଣଙ୍କ ପାଖକୁ ସେ ଯାଉଥିଲେ, ତାଙ୍କ ଭିତରେ କମ୍ପ୍ଲେକ୍ସସ୍ ଥିଲା, ପ୍ରଭୃତି ଥିଲା, ତାଙ୍କ ଦେହ ଚାହୁଁଥିଲା ସେଇଟା, କିନ୍ତୁ ସେଇ ଜାଗାରେ ସିଏ ଯେଉଁ ତାଙ୍କର ଗୁରୁ, ସେଇ ଜାଗାରେ ବିଲ୍ୱମଙ୍ଗଳଙ୍କର ଗୁରୁ ହେଉଛନ୍ତି ସେ ମା ଜଣକ, ଯିଏକି ତାଙ୍କୁ ପ୍ରଥମେ ଯେଉଁ ଧର୍ମର ରାସ୍ତା ଦେଖେଇଥିଲେ, ଯେଉଁ ଭିତରେ ଦେଇକି ଆତ୍ମାର ରାସ୍ତା ଦେଖେଇଥିଲେ, ପରମାତ୍ମାମୁଖୀ କରାଇବା ସେ ଯେଉଁ ପ୍ରୟାସଟା ସେ କରିଥିଲେ, ପ୍ରଥମେ ସେ ମା ଜଣକ ଧନ୍ୟ। ତାପରେ ଦେଖନ୍ତୁ, ସେ ଗୋଟିଏ ବଳିଦାନରେ ଏଇ ମାନବ ସମାଜ କେତେ ଉପକୃତ ହେଇଥିଲା, କେତେ ବଡ଼ ପରିବର୍ତ୍ତନ, କେତେ ବଡ଼ ଗୁରୁଙ୍କୁ ସେ ପାଇପାରିଥିଲା। ତ ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ସବୁଠାରୁ ମୁଁ ମୋର ଦୁଇ ଯେଉଁ ଅଭିନୟ ଭାଇ ଭଉଣୀ ଦୁଇ ଜଣ କରୁଥିଲେ, ବହୁତ ସୁନ୍ଦର ଭାବରେ ଅଭିନୟ କରୁଥିଲେ। ଆପଣମାନେ ଦେଖନ୍ତୁ, ଯେତେବେଳେ ଆମେ ପ୍ଲେଟେ କରୁ, ଆମେ ପର୍ଦ୍ଦାରେ କଲାବେଳେ ବି ଆମେ କ'ଣ କିଛି ସମୟ ପ୍ରାକ୍ଟିସ୍ କରୁ। ଏତେ ବଡ଼ କଣ୍ଟେଣ୍ଟଟାକୁ ଏତେ ସୁନ୍ଦର ୱେରେ, ତା ଦେହରେ ବିଜିଏମ୍, ଏତେ ଟାଇମିଂ ସେନ୍ସ, ଯେଉଁ ଡୋର୍ ବାଡ଼େଇବା, ସିଏ ଭଉଣୀ ଜଣକ ଆସିକି ଡୋର୍ଟା ଖୋଲିବା, ଟୋଟାଲ୍ କମ୍ପ୍ଲିଟ୍ ପ୍ୟାକେଜ୍ ମୋତେ ଲାଗିଲା। ମୁଁ ବହୁତ ଏନ୍ଜୟ କଲି ଆଣ୍ଡ ଆପଣମାନେ ବହୁତ ବଢ଼ିଆ ପରଫର୍ମର, ଆଗକୁ ବଢ଼ନ୍ତୁ। Wish you all the best.
ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ସୁନ୍ଦର କଥା କହିଲେ। ଆପଣମାନେ ବି ମନେ ରଖିବେ, ଏମିତି ପରବର୍ତ୍ତୀ ନାଟିକାରେ ବି ଆପଣଙ୍କର ସୁନ୍ଦର କଳାକୁ ପରିବେଷଣ କରିବେ। ଏବେ ଯିବାକୁ ଚାହିଁବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ବିଲ୍ୱମଙ୍ଗଳଙ୍କର ଚରିତ୍ର, ବିଲ୍ୱମଙ୍ଗଳ ଜଣେ କବି ଭାବରେ ପ୍ରତିଷ୍ଠିତ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଭଗବାନଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଭାବରେ।
ସେ ହେଉଛନ୍ତି ଶିବମଙ୍ଗଳଙ୍କର ପୁଅ। ସେ ଯେତେବେଳେ ଚିନ୍ତାମଣି ବେଶ୍ୟା ପ୍ରେମରେ ପଡ଼ିଗଲେ, ବାପା ଭାବିଲେ ପୁଅଟାକୁ ବାହାଘର କରିଦେଲେ ସବୁ ଠିକ୍ ହେଇଯିବ। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ସୁଜାତା। କିନ୍ତୁ ବାହାଘର ପରଦିନ ବିଲ୍ୱମଙ୍ଗଳ ଯାଇ ପହଞ୍ଚିଗଲେ ବେଶ୍ୟା ଚିନ୍ତାମଣି ପାଖରେ। ଚିନ୍ତାମଣି ଶବ୍ଦ ଏବଂ ଚିନ୍ତାମଣି ବୋଲି କହିଲେ ତାଙ୍କୁ ସବୁ ଭଲ ଲାଗେ। ଏମିତି ଏକ ପରିସ୍ଥିତି ଆସିଲା, ବାପା ମରିଗଲେ, ଗାଁ ବାଲା ଆସିଲେ, ପୁଅ ଟିକେ ମୁଖାଗ୍ନି ଦବୁଆ। ଏତିକି ବେଳେ ବିଲ୍ୱମଙ୍ଗଳ କବିମଞ୍ଜୁଳ ବସୁ ଯେଉଁ ପ୍ରକାର ଶବ୍ଦ ଲେଖିଛନ୍ତି, ବୃଥା କୁସଂସ୍କାର ପାଇଁ କି କିମ୍ପା ହେଉଛ ବାଇ,
ହେଉଛ ବାଇ ହୋ ସୁଜନେ, କିମ୍ପା ହେଉଛ ବାଇ।
ଆତ୍ମା ଅବିନାଶୀ ସଂସ୍କାରେ ପିଣ୍ଡ ଫେରିବ କାହିଁ, ଆତ୍ମା ଅବିନାଶୀ, ପଣ୍ଡିତ ନା, ସେ ଜଣେ ପଣ୍ଡିତ କହିଲେ, ଆରେ ଆତ୍ମା ତ ଅବିନାଶୀ, ତମେ ଗାଁ ବାଲା ଚାଲି ଆସିଲ, ମୋ ବାପାକୁ ପୋଡ଼ିଦେଲେ ମୋ ବାପା ଫେରିବ?
ଫେରିବ କାହିଁ।
ଏତିକି ବେଳେ ଚିନ୍ତାମଣି ନିଜେ ଧିକ୍କାର କଲେ। ଯେତେବେଳେ ଧିକ୍କାର କଲେ ଚିନ୍ତାମଣି, ବିଲ୍ୱମଙ୍ଗଳ ଗଲେ ବାପାଙ୍କୁ ମୁଖାଗ୍ନି ଦେଲା ବେଳେ, ଇଏ ତ ବିଦ୍ୱାନ, ସେ ବ୍ରାହ୍ମଣଙ୍କ ବେଳ ଖରାପ। କହିଲା, ପିଣ୍ଡ ପିଣ୍ଡ ବୋଲି କେଜାଣି କେତେ ଗୋଡ଼ାଇ
ଦେଲ, ଗଡ଼ାଇ ଦେଲ।
ହୋଇ ଦିଅ ପୋଥି ପୁରାଣ ଏ ସବୁ ଭଣ୍ଡଙ୍କ ଏ ରଖ ହେ ତମ ପୋଥି ପୁରାଣ ଗୁଡ଼ା ଭଣ୍ଡଙ୍କ କାମ।
ଖେଳ।
ଇଏ ଯେତେବେଳେ କହିଲେ, କହିଲେ ଏ ବାବା ପିଣ୍ଡ ଟିକେ ନଦେଲୁ ନାହିଁ, ପାଣି ଟିକେ ଦେ। କହିଲା ପୋଖରୀରେ ପାଣି ନାହିଁ। ଅନେକ ପଦ ବସୁଙ୍କର, ପୋଖରୀରେ ପାଣି ନାହିଁ, ମୋ ବାପା ଭିକାରୀ। ଇଏ ମନ୍ତ୍ର ଉଚ୍ଚାରଣ କଲେ, ଇଏ ମନ୍ତ୍ର ଉଚ୍ଚାରଣ କଲେ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ। କହିଲେ ର ପଣ୍ଡିତ ନା, କହିଲେ ଶୁକ୍ଳାମ୍ବର ବୋଲୁ ବୋଲେ ସେ ତାର ଚିନ୍ତାମଣି
କି ଚିନ୍ତାମଣି କି
ଶଶି ବର୍ଣ୍ଣା ଏକା ସୁନ୍ଦରୀ ମନ ଧ୍ୟାୟେ ଏ ଶୁକ୍ଳାମ୍ବର ନୁହେଁ, ଭୟଙ୍କର ଶୁକ୍ଳାମ୍ବରା, ଶଶିବର୍ଣ୍ଣ ନୁହେଁ, ସେ ଶଶିବର୍ଣ୍ଣା।
ତେଣିକି।
ତା ମାନେ ଇଏ ଧବଳ ବସ୍ତ୍ର ପରିହିତା, ଇଏ ହେଉଛି ଚନ୍ଦ୍ର ଭଳିଆ ଗୋରୀ। ଏମିତି ଦୈବ ବିବାଦ କଲା, ଆସିଲା ଗୋଟେ ମେଘ ଘଡ଼ଘଡ଼ି, କୃଷ୍ଣବେଣୀ ନଦୀ ଫୁଲିଗଲା। ସମସ୍ତେ ଗାଁକୁ ଫେରିଲା ବେଳେ ବିଲ୍ୱମଙ୍ଗଳ ଫେରି ନାହାନ୍ତି ଘରକୁ। ସେଇ ନଦୀ କୂଳରେ ବସିକି କାନ୍ଦିଲେ। ତାପରର ଅବସ୍ଥା ଆମେ ଏଇ ନାଟିକା ମାଧ୍ୟମରେ ଯାହା ଦେଖିଲେ, ପ୍ରକୃତରେ ବିଲ୍ୱମଙ୍ଗଳ କବାଟ ବାଡ଼ିକି ଆସିନଥିଲେ, ଗୋଟେ ଅଜଗର ସାପ ଲାଙ୍ଗୁଡ଼କୁ ଧରିକି ତଳକୁ ପଡ଼ିଥିଲେ ଅଚେତ ଅବସ୍ଥାରେ। ଆପଣ ବିଶ୍ୱାସ କରିବେନି, ଯେଉଁ ଶବଟାକୁ ଧରିଛନ୍ତି କବିମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଯେଉଁ ପ୍ରକାର ରଚନା କରିଛନ୍ତି, ଶୁଣିଲେ ବାନ୍ତି ମାଡ଼ିବ। ଦଳିତ ଦୁର୍ଗନ୍ଧ ଶବ ଆରେ ଝରି ସଢୁଛି
ଶବ,
ଏ ପୋଳା ପୋଳା ମାଂସ ସାଲୁ ସାଲୁ ଜୋକ ଆଜି କରିଥିଲେ ତହିଁ ଥବ। ଦଳିତ ଦୁର୍ଗନ୍ଧ ଶବ, ମାଂସ ଖଣ୍ଡ ଖଣ୍ଡ ଖସି ପଡୁଛି, ଜୋକ ବାଲୁ ବାଲୁ ତାକୁ ଧରିକି ପାରିଛି। ଏତିକି ବେଳେ ଚିନ୍ତାମଣି ଧିକ୍କାର କଲେ, ଭର୍ତ୍ସନା କଲେ, କହିଲେ ତମେ ଜଣେ ବ୍ରାହ୍ମଣ, ପୁଣି ଜଣେ ଏଡ଼େ ବଡ଼ ବିଦ୍ୱାନ, ବାପା ଯାହାର ମରିକି ପଡ଼ିଛି, ସେ ଯିଏ ନିଜ ବାପାର ହେଇପାରିଲାନି, ସେ ଇଏ ଚିନ୍ତାମଣିର କ'ଣ ହବ? ବାତୁଳ ପ୍ରେମିକ, ବାହାର ମୋ ଘରୁ। ବନ୍ଦ କରିକି କବାଟ ଦେଇଦେଲେ, ରୁଦ୍ଧ କରିଦେଲେ। ଏତିକି ବେଳେ ବିଲ୍ୱମଙ୍ଗଳ ଆସୁଛନ୍ତି, ଏମିତି ଚିନ୍ତାମଣି ପ୍ରେମରେ ପଡ଼ିଛନ୍ତି, ମନେ ମନେ ଭାବୁଛନ୍ତି କାଳେ ମୋତେ ପୁଣି ପଛରୁ ଡାକିବ କି। ଟିକେ ବାଟ ଯାଉଛନ୍ତି, ପୁଣି ପଛକୁ ଅନଉଛନ୍ତି, କାଳେ ମୋତେ ଡାକିବ କି। ସେ ପୁଣି ସେ ଏଇ ଜଣେ ବେଶ୍ୟା ପାଇଁ ବିଲ୍ୱମଙ୍ଗଳଙ୍କ ଭଳିଆ ଚରିତ୍ର, ଆର୍ଯ୍ୟବର୍ତ୍ତ ଭାରତବର୍ଷର ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଏବଂ ଶ୍ରେଷ୍ଠ କବି ଭାବରେ ପ୍ରତିପାଦିତ ହେଲେ, ଯାହା ରଚନା ହେଲା କୃଷ୍ଣ କର୍ଣ୍ଣାମୃତ ନାଟକମ। ସେ ହେଲେ କୃଷ୍ଣ କର୍ଣ୍ଣାମୃତ ନାଟକର ସ୍ରଷ୍ଟା। ସେ ବିଲ୍ୱମଙ୍ଗଳଙ୍କର ଜୟ ହଉ, ସେ ଭଗବାନ ଶ୍ରୀକୃଷ୍ଣ ସେଇ ଚିନ୍ତାମଣିଙ୍କର ଜୟ ହଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥାଟେ କହିଲେ। ଦର୍ଶକ ବନ୍ଧୁ, ଯେମିତିକି ପ୍ରେମର ପରିଭାଷା ଅନେକ ଅନେକଙ୍କ ମତରେ, କିନ୍ତୁ ପ୍ରେମର ପ୍ରକୃତ ଭାଷା ଆମ ଇତିହାସରେ ଅନେକ ଅଛି। ପ୍ରକୃତ ସାଥୀ ସିଏ ଯିଏ ନିଜ ସାଥୀକୁ ଠିକ୍ ରାସ୍ତା ଦେଖାଇପାରେ। ତ ଆମ ଇତିହାସରୁ ଶିଖନ୍ତୁ, ଆମ ପୁରାଣରୁ ଶିଖନ୍ତୁ, ଏମିତି ଅନେକ କଥାର ମର୍ମକୁ ବୁଝନ୍ତୁ, ଜୀବନ ସରଳ ହେବ, ସୁଖମୟ ହେବ। ସଖା ଅର୍ଜୁନ କୃଷ୍ଣଙ୍କୁ ଭାରି ଭଲ ପାଆନ୍ତି ଆଉ ମନ କଥା ବି କୃଷ୍ଣଙ୍କୁ ସବୁ ଖୋଲିକି କୁହନ୍ତି। ଥରେ ଅର୍ଜୁନ ଆଉ କୃଷ୍ଣଙ୍କ ଭିତରେ କଥାବାର୍ତ୍ତା ଚାଲିଛି କି ସଂସାରରେ ସବୁଠୁ ଶ୍ରେଷ୍ଠ ଦାନୀ କିଏ?
ସଖା, କେଉଁ ଚିନ୍ତାରେ ମଗ୍ନ ଅଛନ୍ତି ଆପଣ?
ସଖା, ତୁମେ କହିପାରିବ ସଂସାରରେ ସ୍ନେହ ଓ ସମ୍ମାନର ପାତ୍ର କିଏ? ପ୍ରାତଃ କାଳରେ ଦେବାଦେବୀଙ୍କ ନାମକ ସହିତ କେଉଁ ଶରୀରର ନାମ ସଂକୀର୍ତ୍ତନ ହୁଏ ଲୋକଙ୍କ ମୁଖରେ?
ଏ ତ ବଡ଼ ଜଟିଳ ପ୍ରଶ୍ନ ସଖା। ତେବେ ମୋର ବିଚାରରେ ଯାହାର ହସ୍ତରେ ନ୍ୟାୟର ଦଣ୍ଡ ଥାଏ, ଧର୍ମ ରକ୍ଷା କରିବା କର୍ତ୍ତବ୍ୟ ଅଟେ, ଲୋକାନୁରଞ୍ଜନ ତାର କାର୍ଯ୍ୟ ଅଟେ, କେବଳ ସେ ହିଁ ସମସ୍ତଙ୍କର ସମ୍ମାନର ପାତ୍ର ହୋଇଥାଏ।
ନା, ତାହା ନୁହେଁ।
ତେବେ?
ମୋର ଧାରଣା ଯେ ଉଦାର ଆଉ ଦାନୀ, ଯେ ପର ପାଇଁ ସର୍ବସ୍ୱ ଦାନ କରିବା ପାଇଁ ଆଗ୍ରହୀ, ସେ ହିଁ ପ୍ରାତ୍ୟ ସ୍ମରଣୀୟ ସମସ୍ତଙ୍କର। ଯୁଗ ଜନ୍ମା ସେଭଳି ପୁରୁଷ କୋଟିଏରେ ଗୋଟିଏ ଥାଆନ୍ତି କି ନାହାନ୍ତି ସନ୍ଦେହ।
ବାহ, ସେଭଳି ତ ଅନେକ ଋଷି ମହର୍ଷି ରାଜା ମହାରାଜା ଏ ଭୂମଣ୍ଡଳରେ ଅଛନ୍ତି। ଧରିନିଅ ଏଇ ଦଧିଚି ମୁନି, ଯିଏ ନିଜର ଆତ୍ମୋତ୍ସର୍ଗ କରି ନିଜର ଅସ୍ଥିରେ ବଜ୍ରକୁ ସୃଷ୍ଟି କରିଥିଲେ।
କାଇଁ, କେଉଁ ଯୁଗର କଥା କହୁଛ? ଆମର ଏ ଦ୍ୱାପର ଯୁଗରେ ସେଭଳି ଦାନଶୀଳ କିଏ ଜୀବିତ ଅଛନ୍ତି ଭଲା?
କେହି ନାହାନ୍ତି ବୋଲି କେମିତି କହୁଛ ସଖା? ଆମ ସମକ୍ଷରେ ଧର୍ମରାଜ ଯୁଧିଷ୍ଠିର ଥାଉଁ ଥାଉଁ।
ସେ ଧର୍ମରାଜ ସତ୍ୟ, କିନ୍ତୁ ସେ ଧର୍ମ ଆହରଣରେ ନୈଷ୍ଠିକ। ସେ ଧର୍ମ ସଞ୍ଚୟ କରୁ କରୁ ବେଳେବେଳେ କୃପଣ ହୋଇଯାଆନ୍ତି। ସେ କ'ଣ ଜାଣନ୍ତି ଦାନର ମହିମା, ଦାନର ମହତ୍ଵ?
ସତରେ ସଖା, ତୁମ୍ଭର ଯୁକ୍ତିକୁ ବୁଝିବା ମୋ ପକ୍ଷେ କଷ୍ଟସାଧ୍ୟ। ତେବେ ଦାନ ଆଉ ଧର୍ମରେ ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ଆଉ କିଏ ଅଗ୍ରଣୀ ଅଛି ଭଲା? ପର୍ବତ ପରି ଅଟଳ ସେ, ସାଗର ପରି ଗଭୀର ସେ, ଆକାଶ ପରି ଉଦାର ସେ।
ଭାତୃପ୍ରେମରେ ବିଭୋଳ ହେଇ ଏସବୁ କହିଯାଉଛ ନା କ'ଣ?
ତୁମ୍ଭେ ଜାଣ ସଖା, ଅର୍ଜୁନ କେବେ ଅଯୋଗ୍ୟର ପ୍ରଶଂସା ଗାନ କରେ ନାହିଁ।
ଯୋଗ୍ୟର ପ୍ରତିଭା ଚିହ୍ନି ପାରେ ନାହିଁ ତାହା ମଧ୍ୟ ଜାଣେ।
ଅର୍ଥାତ୍?
ଶୁଣ, ସବୁଠାରୁ ଦାନୀ ଆଉ ଉଦାର ହେଉଛନ୍ତି କର୍ଣ୍ଣ।
କିଏ? କର୍ଣ୍ଣ? ସୁତପୁତ୍ର କର୍ଣ୍ଣ?
ହଁ ବନ୍ଧୁ, ସେଇ କର୍ଣ୍ଣ ହିଁ ଦାନଶୀଳତା ଯୋଗୁଁ ପ୍ରଖ୍ୟାତ ତ୍ରିଭୁବନେ।
ଆଚ୍ଛା, ସାକ୍ଷାତରେ ପ୍ରମାଣ ଦେଇପାରିବେ?
ହଁ ବନ୍ଧୁ, କାଲି ଚାଲ ମୋ ସାଙ୍ଗରେ ଛଦ୍ମ ବେଶରେ। କିନ୍ତୁ ପ୍ରଥମେ ଆମେ ଯୁଧିଷ୍ଠିରଙ୍କ ପାଖକୁ ଯିବା।
ଧର୍ମରାଜଙ୍କର ଜୟ ହେଉ।
ଆପଣମାନଙ୍କର ସର୍ବକୁଶଳ ତ?
ଧର୍ମରାଜଙ୍କର ଶାସନ କାଳରେ ଅକୁଶଳର ସ୍ଥାନ କାହିଁ ମହାରାଜ?
ଆପଣମାନଙ୍କର ଆଗମନର କାରଣ ପଚାରିପାରେ କି?
ଧର୍ମରାଜ, ଯଜ୍ଞାନୁଷ୍ଠାନଟେ କରିବାକୁ ଯାଇ ବ୍ୟର୍ଥ କାମ ଉପରେ ଆମେ ଏତେ ବଡ଼ ସୁଖ ସମୃଦ୍ଧି ରାଜ୍ୟରେ ମହାଣେ ମାତ୍ର ଶୁଷ୍କ ଚନ୍ଦନ କାଷ୍ଠ ଅପ୍ରାପ୍ୟ ହେଲା ଆମକୁ। ଆଗାମୀ କାଲି ପ୍ରତ୍ୟୁଷରେ ଯଜ୍ଞ ଆରମ୍ଭ କରିବାକୁ ହେବ। ମୁହୂର୍ତ୍ତ ଗଡ଼ିଗଲେ ସଂକଳ୍ପରୁ ବିଚ୍ୟୁତ ହବୁ ମହାରାଜ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ଏହାର ବ୍ୟବସ୍ଥା କରିଦିଅନ୍ତୁ।
ଆପଣ ମହୋଦୟ ବିଶ୍ରାମ କରନ୍ତୁ। ଦେଖୁଛନ୍ତି ତ, ଅବିରଳ ଧାରାରେ ବୃଷ୍ଟିପାତ ଚାଲିଛି। ଏ ବର୍ଷା ଋତୁରେ କେଉଁ ଜଙ୍ଗଲରେ ଚନ୍ଦନ ବୃକ୍ଷ ଆର୍ଦ୍ର ଅବସ୍ଥା ନଥିବ କହିଲେ? ଆପଣ ଅପେକ୍ଷା କରନ୍ତୁ, ବର୍ଷା ଋତୁ ଶେଷ ହେବା କ୍ଷଣି ମୁଁ ଆପଣଙ୍କୁ ଏକ ମହଣ କାହିଁକି, ସହସ୍ର ମହଣ ଚନ୍ଦନ କାଠ ଆପଣଙ୍କ ସମୀପରେ ଉପସ୍ଥିତ କରିଦେବି।
ନା ନା ମହାରାଜ, ଆମେ ସଂକଳ୍ପ କରିସାରିଛୁ, କାଲି ହିଁ ଯଜ୍ଞ ଆରମ୍ଭ କରିବୁ। ନଚେତ୍ ଆମେ ଦୁହେଁ ଆମ ଦୁହିଁଙ୍କ ଦେହ ସମିଧ କରିବୁ।
ପ୍ରକୃତିସ୍ଥ ହୁଅନ୍ତୁ ମହୋଦୟ। ପ୍ରାକୃତିକ ଦୁର୍ବିପାକକୁ ସହ୍ୟ କରିବା ବିନା କିଛି ଉପାୟ ଅଛି? ତଥାପି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଚନ୍ଦନ କାଠ ବ୍ୟବସ୍ଥା ହେବା କ୍ଷଣି ଆପଣଙ୍କ ସମୀପରେ ଉପସ୍ଥିତ କରିଦେବି।
ଆପଣଙ୍କର ମଙ୍ଗଳ ହେଉ।
ପ୍ରହରୀ, ପ୍ରହରୀ, ଅତିଥି ସେ ଦ୍ୱାର ଦେଶରେ। ଭିତରକୁ ଆସିବା ହୁଅନ୍ତୁ।
ଅଙ୍ଗରାଜ କର୍ଣ୍ଣଙ୍କର ମଙ୍ଗଳ ହେଉ। ମହାଦାନୀ କର୍ଣ୍ଣଙ୍କର ମଙ୍ଗଳ ହେଉ।
ମୋର ପରମ ସୌଭାଗ୍ୟ, ଆପଣମାନଙ୍କର ପାଦଧୂଳି ମୋର ଏ କୁଟୀରରେ ପଡ଼ିଛି। ଆପଣମାନେ ଶ୍ରାନ୍ତ ହୋଇଯାଇଥିବେ।
ନା ନା ମହାରାଜ, ତପସ୍ୱୀ ବ୍ରାହ୍ମଣର ଶ୍ରାନ୍ତ କାହିଁ?
ଏ ଅଧୀନ ଆପଣମାନଙ୍କର କିଭଳି ସେବା କରିପାରିବ, ଆଦେଶ କରନ୍ତୁ।
କାଲି ପ୍ରତ୍ୟୁଷରୁ ଯଜ୍ଞାନୁଷ୍ଠାନଟି ଆରମ୍ଭ ହେବାକୁ ଯାଉଛି। ତେଣୁ ଏକ ମହଣ ଶୁଷ୍କ ଚନ୍ଦନ କାଷ୍ଠର ଆବଶ୍ୟକତା ରହିଛି। କିନ୍ତୁ
କିନ୍ତୁର ନାହିଁ ପ୍ରୟୋଜନ, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ।
ଆପଣ ଏ କ'ଣ କରୁଛନ୍ତି ମହାରାଜ? ଆପଣଙ୍କର ସୁଖ ଶୟନ ଲାଗି ଅଭିପ୍ରୀତ ଏହି କାରୁକାର୍ଯ୍ୟ ଖର୍ଚ୍ଚିତ ଏହି ପର୍ଯ୍ୟଙ୍କ, ଏହି ସୁନ୍ଦର ଆସନ, ଏ ଗବାକ୍ଷକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରୁଛନ୍ତି କାହିଁକି?
ଏ ପର୍ଯ୍ୟଙ୍କ, ଏ ଆସନ, ଏସବୁ ତ ତୁଚ୍ଛ ପଦାର୍ଥ, ଏସବୁ ତ ପୁଣି ଥରେ ନିର୍ମାଣ କରିହେବ। କିନ୍ତୁ ଯଜ୍ଞର ମୁହୂର୍ତ୍ତ ଥରେ ବିଳମ୍ବ ହୋଇଗଲେ ସେ ଆଉ ଫେରିବ ନାହିଁ। ତା ଛଡ଼ା ଏଇ ଝଡ଼ ବର୍ଷା ରାତିରେ ଏ ଶୁଷ୍କ ଚନ୍ଦନ କାଷ୍ଠ ମିଳିବା ଅସମ୍ଭବ। ଆଉ ଶୁଷ୍କ ଚନ୍ଦନ କାଷ୍ଠ ନ ମିଳିଲେ ଆପଣଙ୍କ ଯଜ୍ଞରେ ହାନି ଘଟିବ। ଆଉ ଯଦି ଯଜ୍ଞରେ ହାନି ଘଟେ ତେବେ ରାଜ୍ୟବାସୀଙ୍କ ପାଇଁ ବିପତ୍ତି ପଡ଼ିବ। ଆଉ ସେ ବିପତ୍ତି ପାଇଁ ଦାୟୀ ହେବି ମୁଁ, ମୋ ରାଜ୍ୟ ଆଉ ରାଜ୍ୟବାସୀଙ୍କ ସେବକ ହିସାବରେ।
ଧନ୍ୟ ଧନ୍ୟ ତୁମେ ଅଙ୍ଗରାଜ, ଧନ୍ୟ ତୁମେ ଦାନବୀର କର୍ଣ୍ଣ, ଧନ୍ୟ ତୁମ ଦାନ ପଣିଆ।
ସୁନ୍ଦର ଅଭିନୟ, ବହୁତ ଭଲ କଲେ ଆପଣ, ମୋ ମନ ପୁରା କିଣିନେଲେ। ଏତେ ସୁନ୍ଦର ଅଭିନୟ ଦେଖିଲା ପରେ। ସୁନ୍ଦର ନାଟିକାଟି ଥିଲା, କଥାବସ୍ତୁ ବି ବହୁତ ଭଲ ଥିଲା। ଦର୍ଶକ ବନ୍ଧୁ, ଯେମିତିକି ଆମେ ସମସ୍ତେ ଜାଣିଛେ, ଶ୍ରେଷ୍ଠତାର ଦୌଡ଼ରେ ଆମେ ସମସ୍ତେ ଆଜି ବି ଦୌଡ଼ୁଛେ, କିନ୍ତୁ ସେଦିନ ପ୍ରଭୁ ତାର ପରିଭାଷାକୁ ବହୁତ ସୁନ୍ଦର ଭାବରେ ଦେଖେଇଥିଲେ, ଯେଉଁଟାକି ଆଜି ଆପଣମାନେ ଆମ ନାଟିକା ମାଧ୍ୟମରେ ଦେଖିଲେ। ଏ ନାଟିକାଟି ବିଷୟରେ ଚାଲନ୍ତୁ ପଚାରି ବୁଝିବା ଆମ ସମୀକ୍ଷକ ସାର୍ଙ୍କୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ତିନୋଟି ଦୃଶ୍ୟକୁ ନେଇ ନାଟିକା, ତିନୋଟି ଯାକ ଦୃଶ୍ୟ ଚମତ୍କାର। ପ୍ରଥମ ଦୃଶ୍ୟ ମୋତେ ଯେଣୁ କିଛି ଘଟଣା ନଥିଲା, କେବଳ କଥୋପକଥନ ଥିଲା, ଆଉ ଟ୍ରିଟମେଣ୍ଟ କିଛି ନଥିଲା। ଲାଗୁଥିଲା ଠିଆ ହେଇ କେବଳ କଥା ହେଉଛନ୍ତି। ସେ ଦୃଷ୍ଟିରୁ ଟିକିଏ ଦୁର୍ବଳ ଲାଗୁଥିଲା, ନହେଲେ ସଂଳାପ ଠିକ୍ ଥିଲା। ଆଉ ଦ୍ୱିତୀୟ ଦୃଶ୍ୟ, ତୃତୀୟ ଦୃଶ୍ୟ ସବୁ ଚମତ୍କାର। ବିଶିକେଶନ ହେଉଛନ୍ତି କର୍ଣ୍ଣଙ୍କର ପୁଅ। ଯେତେବେଳେ ଭଗବାନ ପରୀକ୍ଷା କରିବାକୁ ଚାହିଁଲେ କର୍ଣ୍ଣଙ୍କୁ, ଯାଇ ପହଞ୍ଚିଲେ କର୍ଣ୍ଣଙ୍କ ଘରେ ବ୍ରାହ୍ମଣ ବେଶରେ, କାଳିଆ ପଣ୍ଡା ବେଶରେ। କର୍ଣ୍ଣ ପଚାରିଲେ, ବ୍ରାହ୍ମଣ ଦେବତା, ଆପଣଙ୍କୁ ମୁଁ କ'ଣ ଦେବି? ନା, କିଛି ନାହିଁ, ଟିକେ ଭୋଜନ ଦେ। ନା, ମୁଁ ଯାହା ମାଗିବି କିନ୍ତୁ ସେଇଆ ଦେବାକୁ ପଡ଼ିବ। କର୍ଣ୍ଣ କହିଲେ, ଅବଶ୍ୟ ଆପଣ କ'ଣ ଭୋଜନ ମାଗିବେ ମୁଁ ଦେଇପାରିବିନି। ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ କହିଲେ, ଯେ କାଳିଆ ପଣ୍ଡା ହେଇଯାଇଥିଲେ, କହିଲେ, କର୍ଣ୍ଣ, ମୋର ଆଉ କିଛି ଭୋଜନର ଆବଶ୍ୟକତା ନାହିଁ। ତୋ ପୁଅଟା ଭାରି ସୁନ୍ଦରିଆ ଦେଖାଯାଉଛି, ଖେଳୁଛି, ସେଇଆକୁ କାଟିକି ମାଂସ ତରକାରୀ କରିକି ମୋତେ ଟିକେ ଦେ। ସ୍ତ୍ରୀ କାନ୍ଦୁଛନ୍ତି। କର୍ଣ୍ଣ କହିଲେ, ନାହିଁ, ବ୍ରାହ୍ମଣଙ୍କର ଇଚ୍ଛା ପୂରଣ ହଉ। ପୁଅକୁ କାଟିଲେ ପନିକିରେ, ବାପା ଠିଆ ହେଇଛି, ମା କାଟୁଛି, ତରକାରୀ ହେଲା। ଲୋଭରେ ପୁଅକୁ ଟିକେ ଦେଖିବା ପାଇଁ ବେଶୀ ସମୟ ମା ମୁଣ୍ଡଟା ଲୁଚେଇ ଦେଇଥିଲା। ଯେତେବେଳେ ଭଗବାନ ଖାଇବାକୁ ବସିଲେ, କହିଲେ, ଆରେ ଆ ଭିତରେ ଆଉ ଗୋଟେ କ'ଣ ଲୁଚେଇଛ, ଯୋଉଟା ଲୁଚେଇଛ ସେଇଟାକୁ ବି ଆଣ। ଯାଇ ଆଣିକି ଆସିଲେ ମା। ପରେ ଅବଶ୍ୟ ବିଶିକେଶନ ବଞ୍ଚିଲା।
ଭଗବାନଙ୍କ କୃପାରୁ। କିନ୍ତୁ ଏ ଦୁନିଆରେ କର୍ଣ୍ଣଙ୍କ ପରି କିଏ ଦାନୀ ଅଛି? କର୍ଣ୍ଣଙ୍କ ପରି ଦାନ ବୀର ଗୁଣ ଆମ ସମସ୍ତଙ୍କ ଭିତରେ ସୃଷ୍ଟି ହଉ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥାଟେ କହିଲେ, ଯେଉଁଟାକି ଆମ ଦର୍ଶକମାନେ ହୁଏତ ଜାଣିନଥିବେ। ବିକ୍ରମ ଭାଇ, କ'ଣ କହିବେ ନାଟିକାଟି ବିଷୟରେ?
ମୋର ପ୍ରଭୁ ପରମେଶ୍ୱର ଶ୍ରୀକୃଷ୍ଣ ଠାକୁରଙ୍କର କଥା ସୁନ୍ଦର ଭାବରେ ଆପଣ ଏଇ ଯେଉଁ ଚରିତ୍ର ସବୁ ପ୍ଲେ କରୁଥିଲେ, ବହୁତ ସୁନ୍ଦର ଥିଲା, ପୁରା ଜୀବନ୍ତ ଥିଲା। ତ ଗୋଟିଏ କଥା ମୁଁ କହିବି କି ଯେ ମହାଦାନୀ କର୍ଣ୍ଣ ଆମେ ପିଲାଦିନରୁ ଶୁଣି ଆସିଛେ। ଅର୍ଜୁନ ବି ଦାନୀ ଥିଲେ, କର୍ଣ୍ଣ ବି ଦାନୀ ଥିଲେ, କିନ୍ତୁ ଫରକ ଏତିକି, କର୍ଣ୍ଣଙ୍କର ଦାନ କରିବାର ମାନସିକତାଟା ବହୁତ ଉର୍ଦ୍ଧ୍ୱ ଥିଲା। ମାନେ ସବୁ ଜାଗାରେ ସିଏ ନିସ୍ୱାର୍ଥପର ଭାବରେ ଦାନ କରିଛନ୍ତି, ନା କି ନାମ ଯଶର ଆଶାରେ ସେ ଦାନ କରିଛନ୍ତି, ସେମିତି ବି ନାହିଁ। ତ ସେଇଥିପାଇଁ କର୍ଣ୍ଣ ଶ୍ରେଷ୍ଠ, ଶ୍ରେଷ୍ଠ ଦାନୀ। ସେ ଜାଣିଛନ୍ତି କାଲି ଯୁଦ୍ଧରେ ସେ ହାରିବେ, କବଚ ବି ଦେଇ ଦେଇଥିଲେ। ତ ସିଏ ହେଉଛନ୍ତି କର୍ଣ୍ଣ। ଆଉ ଶ୍ରୀକୃଷ୍ଣ ହେଉଛନ୍ତି ଧର୍ମର ପ୍ରତିଷ୍ଠା କରିବା ପାଇଁ ଏତେ ସୁନ୍ଦର ସୁନ୍ଦର ତରିକାରେ, ସୁନ୍ଦର ସୁନ୍ଦର ୱେରେ ସେ ବାରମ୍ବାର ବୁଝେଇଛନ୍ତି ଅର୍ଜୁନକୁ, ହୁଏତ ତମେ ଆଜି ତମ ପକ୍ଷରେ ମୁଁ ଅଛି ବୋଲି ତମେ ଯୁଦ୍ଧ ଜିତିପାର, କିନ୍ତୁ ମହାଦାନୀ ହେଉଛନ୍ତି କର୍ଣ୍ଣ। କର୍ଣ୍ଣ ଲୋକ କୁହନ୍ତି, ମୁଁ ବହୁତ ଜାଗାରେ ଶୁଣିଛି, କର୍ଣ୍ଣ ହେଉଛନ୍ତି ଅଭିଶପ୍ତ ଜୀବନ। ନା, କେବଳ ଗୋଟିଏ ଭୁଲ କରୁଥିଲେ ସିଏ। ସେ ଭୁଲଟା ହେଲା ସେ ଜାଣିଥିଲେ ଅଧର୍ମ ହେଉଛି, ଅଧର୍ମର ସାଥ ଦେଇଥିଲେ, ଯେଉଁଥିପାଇଁ କି ଶ୍ରୀକୃଷ୍ଣ ତାଙ୍କୁ ବାରବାର ବୁଝେଇଛନ୍ତି, କିନ୍ତୁ ସେ ବୁଝିପାରୁନାହାନ୍ତି। କିନ୍ତୁ ଯାହା ବି ହଉ, ବହୁତ ସୁନ୍ଦର ୱେରେ ଆପଣମାନେ ପ୍ରେଜେଣ୍ଟ କଲେ, ବହୁତ ଖୁସି ଲାଗିଲା। ଯେଉଁ ଯେଉଁ ଚରିତ୍ର କୃଷ୍ଣଙ୍କର, ଅର୍ଜୁନଙ୍କର, ଯୁଧିଷ୍ଠିରଙ୍କର, କର୍ଣ୍ଣଙ୍କର ସବୁ ଚରିତ୍ର ବହୁତ ଲାଇଭ୍ ଥିଲା, ବହୁତ ଭଲ ଲାଗୁଥିଲା। ଆଣ୍ଡ ଖୁସି ଲାଗୁଛି, ମୁଁ ବହୁତ ବର୍ଷ ପରେ ଗୀତିନାଟ୍ୟ ଦେଖୁଛି। ଅନେଷ୍ଟ I M ସେଇଂ ଯେ ହଜି ଯାଇଥିଲା ପିଲାଦିନେ। ଆମେ ଦେଖୁ ଆମର ବାଲେଶ୍ୱର ସାଇଡ଼୍ରେ ସେପଟେ ଦଧି ହୁଏ, ସେ ଦଧିକି ମୁଁ ଦେଖେ ଯାଇକି, ମୋ ସ୍କୁଲରୁ ଛୁଟି ମାରିକି ଯାଇକି ବସିଦେ। ମୁଁ କେବେ ବି ଖୋଜେ କେମିତି ସେ ସୁଯୋଗ ମିଳିବ, ଘଣ୍ଟେ 2 ଘଣ୍ଟାର ଏତେ ଜୀବନ୍ତ ଡ୍ରାମା, ଜୀବନ୍ତ ଚରିତ୍ର ସେମାନେ କରନ୍ତି, ଆଉ ଏତେ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ଏଇ ଯେଉଁ ଡାଇଲଗ୍ ମାନେ ଏତେ ସହଜ ନୁହେଁ, ତା ପାଇଁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ, ବହୁତ ମାଝି ହେବାକୁ ପଡ଼େ, ଘଷି ହେବାକୁ ପଡ଼େ। ପ୍ରାକ୍ଟିକାଲି ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ବୁଝିଛି, ଯେତେବେଳେ ପୌରାଣିକ ଚରିତ୍ରଟି କରାଯାଏ, ତାର ଥାକ, ତାର ଛନ୍ଦ, ତାର ଯେଉଁ ବଡ଼ିର ଯେଉଁ ଭଙ୍ଗୀ, ଶରୀର ଯେଉଁ ଭଙ୍ଗୀ ଗୁଡ଼ା ନହେଲେ ସେ ଚରିତ୍ର ଜୀବନ୍ତ ଲାଗନ୍ତିନି। ତେଣୁ ଆପଣମାନେ ଏତେ ପ୍ରଚେଷ୍ଟା କରିଛନ୍ତି, ଆଉ thanks two, ମାନେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପ୍ରାର୍ଥନା ଚ୍ୟାନେଲ୍ କି ଏଇ ଯେଉଁ ଆମର ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି। ଆମ ପର ଜେନେରେସନ୍ ଦଧି କ'ଣ ଭୁଲିଯିବେ, ଗୀତିନାଟ୍ୟ କ'ଣ ଭୁଲିଯିବେ, କିନ୍ତୁ ଆଜି ମୋତେ ଖୁସି ଲାଗୁଛି କି ଯେ ମୁଁ ଓଡ଼ିଶାବାସୀ, ମୁଁ ଆର୍ଯ୍ୟ ପରମ୍ପରାର ଜଣେ ପିଲା। ମୋ ପରମ୍ପରା ହେଉଛି ଏଇଟା, ଯିଏକି ଦାନ ଶିଖେଇଛି, ଦୟା ଶିଖେଇଛି, କ୍ଷମା ଶିଖେଇଛି, ଭଲ ପାଇବା, ସ୍ନେହ, ସହାନୁଭୂତି। ଦେଖନ୍ତୁ, ଜଙ୍ଗଲ ବରଂ ନଷ୍ଟ ହେଇଯାଉ, କିନ୍ତୁ ପ୍ରକୃତି ବଞ୍ଚିବା ପାଇଁ ଶ୍ରେଷ୍ଠକୁ ସବୁବେଳେ ଆମେ ସମ୍ମାନ ଦେଇଛେ, ଯେଉଁଥିରେ କି ଧର୍ମ ପ୍ରତିଷ୍ଠା ହେବ, ଏ ପ୍ରାଣ ବଞ୍ଚିବ, ସମାଜ ବଞ୍ଚିବ। ଧନ୍ୟବାଦ।
ନିଶ୍ଚିତ ରୂପରେ ଭାଇ, ଏମିତି ହିଁ ସବୁ ଜିନିଷ ହଉ, ଏଇଟା ହିଁ ଆମର ୱିଶ୍। ଆଉ ଆମର ମଞ୍ଚର ବି ସେଇ ପ୍ରୟାସ ହିଁ ରହିବ କି ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବା ଆଉ ଆମ ଧର୍ମର ପ୍ରଚାର ପ୍ରସାର କରିବା, ଯେଉଁ ଧର୍ମ ମାଧ୍ୟମରେ ସେମାନେ ବୁଝିପାରିବେ ଆମ ସଂସ୍କୃତିକୁ, ଆମର କଥାକୁ, ଆଉ ଆମ ଇତିହାସକୁ ମଧ୍ୟ। ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ପ୍ରଥମ କଥା ହେଲା ଧର୍ମନନ୍ଦନ ଯୁଧିଷ୍ଠିର ଏବଂ କର୍ଣ୍ଣଙ୍କ ମଧ୍ୟରେ ଏକ ଦୂରତ୍ୱ, ସମ୍ପର୍କର ଦୂରତ୍ୱ, କର୍ମର ଦୂରତ୍ୱ, ଧର୍ମର ଦୂରତ୍ୱ, ଦାନର ଦୂରତ୍ୱ ପ୍ରତିପାଦନ ହେବାକୁ ଯାଇ କର୍ଣ୍ଣ କ'ଣ ଏବଂ ଯୁଧିଷ୍ଠିର କ'ଣ? ଧର୍ମରାଜ ଯୁଧିଷ୍ଠିର ଧର୍ମନନ୍ଦନ, କିନ୍ତୁ ପ୍ରକୃତରେ ଧର୍ମ ପ୍ରତିଷ୍ଠା ପାଇଁ ଯଜ୍ଞ କରିବାକୁ ଭଗବାନ କୃଷ୍ଣଙ୍କର ଏ ଯେଉଁ ଅଭିନବ ପ୍ରୟାସ। ଦିନେ ଠାକୁର ଅଭିରାମଙ୍କୁ ବୈକୁଣ୍ଠନାଥ ପଚାରିଲେ, କହିଲେ ଗୁରୁଦେବ, ଧର୍ମ କିଏ? ଯେଉଁ କର୍ମ କଲେ ପ୍ରାଣୀର ଉପକାର
ହୁଅଇ, କାର ହୁଅଇ ହୋ ସୁଜନେ, ଉପକାର ହୁଅଇ।
ଜାଣରେ ବୈକୁଣ୍ଠ ଧର୍ମ ବୋଲି ତାକୁ
କହଇ।
ମନୁ ଲେଖିଛନ୍ତି ଧର୍ମର 10 ଲକ୍ଷଣ। ଧର୍ମ କାହାକୁ କୁହାଯାଏ? ଠାକୁର ଅଭିରାମଙ୍କ ଭାଷାରେ ଯେଉଁ କର୍ମ କଲେ ଜଗତର କଲ୍ୟାଣ ହୁଏ। ଜଗତର କଲ୍ୟାଣ କେମିତି ହୁଏ ନା ଅନ୍ନାଦ ଭବତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ।
ଭବ।
ଅର୍ଜୁନକୁ ପ୍ରମାଣ ଦେବା ପାଇଁ ଇଏ ପ୍ରକୃତରେ ଧର୍ମନନ୍ଦନ, କେବଳ ଧର୍ମଙ୍କର ପୁଅ। ଯେତେବେଳେ ଧର୍ମନନ୍ଦନ ଯୁଧିଷ୍ଠିର ଜନ୍ମ ନେଲେ, କୁନ୍ତି ବଂଶ, ପାଣ୍ଡବ ବଂଶ ବୁଡ଼ି ଯାଉଥିଲା। ଯେତେବେଳେ ଧର୍ମଙ୍କ ପାଖରୁ ଗୋଟେ ପୁଅ ଜନ୍ମ ନେଲା, କୁନ୍ତିଙ୍କର ଆବଶ୍ୟକତା କ'ଣ ଥିଲା ପୁଣି ଦ୍ୱିତୀୟ ପୁତ୍ର ଆଣିବା ପାଇଁ? କାରଣ ଧର୍ମନନ୍ଦନ ଯୁଧିଷ୍ଠିର ଆଖି ଥାଇକି ଅନ୍ଧ, ଧର୍ମାନ୍ଧ। ପିମ୍ପୁଡ଼ିଟିଏ ଦେଖିଲେ 3 କିଲୋମିଟର ବୁଲିବା ଲୋକ, କହିଲେ ଇଏ କି ରାଜ୍ୟ ସମ୍ଭାଳିବ? କିନ୍ତୁ ବାସ୍ତବ କୁନ୍ତିଙ୍କର ଜ୍ୟେଷ୍ଠନନ୍ଦନ କର୍ଣ୍ଣ ଧର୍ମ ପାଇଁ, ଯଜ୍ଞ ପାଇଁ, ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ କଲେ ତ ବର୍ଷା ହେବ, ଆଉ ବର୍ଷା ନହେଲେ ସୃଷ୍ଟି ରହିବନି।
ତେଣୁ ଭଗବାନ କୃଷ୍ଣ ଅର୍ଜୁନକୁ ଜଣେଇଦେଲେ, କର୍ଣ୍ଣ କେବଳ ଦେଇଯାଇ, କେବଳ ଦେଇଛନ୍ତି, କେବଳ ଦେଇଛନ୍ତି, ଜୀବନ ଯାକ ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି। ଇନ୍ଦ୍ର ଆସିଲେ, କବଚ କୁଣ୍ଡଳ ଦେଇଦେଲେ। ମା ଶେଷରେ ମା କୁନ୍ତି ଗଲେ, ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଦେଲେ, ଅର୍ଜୁନକୁ ମାରନା। ତେଣୁ ଦାନର ସେଇଥିପାଇଁ କଥାରେ କୁହାଯାଏ, ଦାନୀ କର୍ଣ୍ଣ କି ଆଉ। ତେଣୁ କର୍ଣ୍ଣ ଦାନୀ ଭାବରେ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛନ୍ତି। ଏହା ହିଁ ଏ ନାଟିକାର ସାରମର୍ମ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଥିଲେ ଧର୍ମର 10ଟି ଲକ୍ଷଣ ଥାଏ ବୋଲି? ମୁଁ ବି ଆଜି ପ୍ରଥମ ଥର ପାଇଁ ହିଁ ଜାଣିଲି ଏ ମଞ୍ଚ ମାଧ୍ୟମରେ, ସାର୍ଙ୍କ ବ୍ୟାଖ୍ୟା ମାଧ୍ୟମରେ। ଆପଣମାନେ ବି ଆହୁରି ଅନେକ କଥା ଜାଣିପାରିବେ ଏ ମଞ୍ଚ ମାଧ୍ୟମରେ। ମହାଭାରତର ପ୍ରତ୍ୟେକଟି ଚରିତ୍ର କଥା ତ ଆପଣ ସମସ୍ତଙ୍କର ନିଶ୍ଚିତ ଭାବରେ ମନେ ଥିବ। ସେଥିମଧ୍ୟରୁ ଭୀଷ୍ମ, ଶକୁନି ଆଉ ମହାମାନୀ ଦୁର୍ଯ୍ୟୋଧନ ଥିଲେ। କିନ୍ତୁ ପିତାମହ ଭୀଷ୍ମ ସେଦିନ ସେ ଶପଥ କାହିଁକି ନେଇଥିଲେ?
କପଟ ପଶାର ପରାଭବ ତମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ଆଉ ଭୋଗିବ କିଏ? କୁରୁକ୍ଷେତ୍ରର ଏଇ ବିଭୀଷିକା ମଧ୍ୟରୁ ରକ୍ତ ତର୍ପଣ କରି ପାପର ପ୍ରାୟଶ୍ଚିତ କରିବ କିଏ? ତିଳେ ତିଳେ ପଳେ ପଳେ କରି ଶକୁନି ବଂଶର ଉଚ୍ଛେଦ ସାଧନ କରିଛ। ତାରି ପ୍ରତିଶୋଧ ଲାଗି ଧୃତରାଷ୍ଟ୍ର ବଂଶର ଶେଷ ଦୀପ ଶିଖ ଲିଭିବା ଯାଏ ଏ ଶକୁନି ଅପେକ୍ଷା କରିବ। ତମେ ସ୍ୱପ୍ନରେ ସୁଦ୍ଧା ଭାବି ପାରିବ ନାହିଁ ଦୁର୍ଯ୍ୟୋଧନ, ଏ ମାତୁଳ ଶକୁନି କୁରୁ ପାଣ୍ଡବ ସଂଗ୍ରାମର ମୂଳ ସୂତ୍ରଧର। କିଏ? ପ୍ରିୟ ଦୁର୍ଯ୍ୟୋଧନ, ଆସ ଆସ ଦୁର୍ଯ୍ୟୋଧନ।
ଏକ ବିଶେଷ ଆଲୋଚନା ପାଇଁ ମୁଁ ଫେରି ଆସିଲି।
ଆଲୋଚନା?
ହଁ, ଚକ୍ରଧର କଣ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ?
ପ୍ରତିଶ୍ରୁତି?
ହଁ, ବାସୁଦେବ ମତେ ପ୍ରତିଶ୍ରୁତି ଦେଇଛନ୍ତି, ସେ ଏ କୁରୁ ସମରରେ ଶସ୍ତ୍ର ଧରିବେ ନାହିଁ, କିନ୍ତୁ ତାଙ୍କର ସମଗ୍ର ଯାଦବ ସେନା ଆମର ସୁରକ୍ଷା କରିବ।
ପ୍ରିୟ ଭଣଜା, ଚକ୍ରଧର କୁଚକ୍ରୀ, ତାଙ୍କ ପ୍ରତିଶ୍ରୁତି ଉପରେ ମୋର ତିଳେ ମାତ୍ର ଭରସା ନାହିଁ। ଅବଶ୍ୟ ଆପାତତଃ ସେ ଆଶଙ୍କା ଏବେ ନାହିଁ, କାରଣ ଭୀଷ୍ମ ଦେବଙ୍କ ଅଧିନାୟକତ୍ୱ ହିଁ।
କୁହନ୍ତୁ, କୁହନ୍ତୁ ମାତୁଳ, ଅଟକି ଗଲେ କାହିଁକି?
ମୋର ଅନୁମାନ ଯଦି ମିଥ୍ୟା ନୁହେଁ।
ଅନୁମାନ? କଣ ଆପଣଙ୍କର ଅନୁମାନ?
ପ୍ରିୟ ଦୁର୍ଯ୍ୟୋଧନ।
ମାତୁଳ, କୁହନ୍ତୁ, ଆପଣ ମୋର ପରାମର୍ଶଦାତା, ଆପଣଙ୍କର ପରାମର୍ଶରେ ହିଁ ଏତେ ବଡ଼ କୁରୁ ସମରର ଆୟୋଜନ। କୁହନ୍ତୁ ମାତୁଳ, କଣ ଆପଣଙ୍କର ଅନୁମାନ?
ପ୍ରିୟ ଦୁର୍ଯ୍ୟୋଧନ, ମୋର ଅନୁମାନ ମିଥ୍ୟା ହଉ, ମୋର ଅନୁମାନ ମିଥ୍ୟା ହଉ। ଯଦି ମୋର ଅନୁମାନ ସତ୍ୟ ହୁଏ, ତେବେ ଭୀଷ୍ମ ଦେବ ତ କେବଳ କୌରବର ପିତାମହ ନୁହନ୍ତି, ସେଇ ବନ୍ଧନ, ରକ୍ତର ସେଇ ନିବିଡ଼ ସମ୍ପର୍କ।
ନା, ଆପଣଙ୍କ ଅନୁମାନ ମିଥ୍ୟା ହେବ। ଭୀଷ୍ମ ପିତାମହ ସ୍ୱହସ୍ତରେ ସହର୍ଷ ସେ ଏ ପଦବୀକୁ ଗ୍ରହଣ କରିଛନ୍ତି।
ଅନୁମାନ ମିଥ୍ୟା ହଉ ପ୍ରିୟ ଭଣଜା, ମୋର ଅନୁମାନ ମିଥ୍ୟା ହଉ।
ପିତାମହଙ୍କ ସେନାପତିତ୍ୱରେ ଧ୍ୱଂସ ହେଉ ଏ ଭାତୃ ବିବାଦର ବିଭୀଷିକା, କୌରବ ପାଣ୍ଡବଙ୍କର ଯୁଦ୍ଧରେ ପଡୁ ଯବନିକା।
ତେବେ ଆସନ୍ତୁ, ଆସନ୍ତୁ ମାତୁଳ, ଯିବା ପିତାମହଙ୍କ ନିକଟକୁ। ସେ ଯଦି ଏ ସମରରୁ ଅବସର ନେବାକୁ ଚାହାନ୍ତି, ହସି ହସି କୁରୁପତି ଦୁର୍ଯ୍ୟୋଧନ ତାଙ୍କୁ ସେ ସମ୍ମାନ ଦେବ। କୃପାଚାର୍ଯ୍ୟ, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ, ଦୁଃଶାସନ ଏବଂ କୁରୁପତି ଦୁର୍ଯ୍ୟୋଧନ ପରି ରଥି ଥାଉ ଥାଉ ସେ ଯଦି ଓହରି ଯିବାକୁ ଚାହାନ୍ତି, ମୋର କୌଣସି ଶୋଚନା ନାହିଁ। ତମେ ଜାଣ, କୁରୁପତି ଦୁର୍ଯ୍ୟୋଧନର ପ୍ରତିଜ୍ଞା ହିମାଳୟ ପରି ଅଟଳ। ବିନା ଯୁଦ୍ଧେ ନ ଦେବି ମୁଁ ସୂଚାଗ୍ରେ ମେଦିନୀ। ଆସନ୍ତୁ, ଆସନ୍ତୁ ମାତୁଳ, ଯିବା ପିତାମହଙ୍କ ନିକଟକୁ। ପ୍ରଣାମ ପିତାମହ।
କଣ କହିଲ ତୁମେ ଦୁର୍ଯ୍ୟୋଧନ? ଭୀଷ୍ମ ଅସମର୍ଥ, ଭୀଷ୍ମ ଦୁର୍ବଳ, ଭୀଷ୍ମ ଚାହେଁ ଦାୟିତ୍ୱରୁ ଅବସର। ଆଜି ପର୍ଯ୍ୟନ୍ତ ପ୍ରକାଶ ରଣକ୍ଷେତ୍ରରେ ସେ କେବଳ ଆତ୍ମରକ୍ଷା କରି ଆସିଛି। ଭୁଲି ଯାଉଛ ତୁମେ ମାନଗୋବିନ୍ଦ, ସତ୍ୟ ରକ୍ଷା କରିବା ପାଇଁ ଭୀଷ୍ମ ଆଜୀବନ ଅବିବାହିତ। ପିତାଙ୍କ ଆଶୀର୍ବାଦରେ ଭୀଷ୍ମର ମୃତ୍ୟୁ ଭୟ ପର୍ଯ୍ୟନ୍ତ ନାହିଁ। ଭୀଷ୍ମ ମୃତ୍ୟୁଞ୍ଜୟୀ।
ମୁଁ ଜାଣେ, ମୁଁ ଜାଣେ ପିତାମହ।
ଜାଣି ଶୁଣି ତୁମେ କରିଛ ଏଇ କୁରୁକ୍ଷେତ୍ରର ଆୟୋଜନ, ଜାଣି ଶୁଣି କରିଛ ତୁମେ ଧ୍ୱଂସଲୀଳାର ସୃଷ୍ଟି।
ପିତାମହ,
ପାଣ୍ଡବ ଶିବିରରୁ ବାସୁଦେବ ଯେତେବେଳେ 5 ଖଣ୍ଡି ଗ୍ରାମ ଭିକ୍ଷା ମାଗିବାକୁ ଆସିଥିଲେ ଏଇ କୌରବ ଦରବାରକୁ, ପାଣ୍ଡବ ମାନଙ୍କର ସେଇତକ ଭିକ୍ଷା ତୁମେ ଯଦି ଦେଇ ଦେଇଥାନ୍ତ, ଏଇ କୁରୁବୀର, ମତେ ବୃଦ୍ଧ ବୟସରେ ସେନାପତିତ୍ୱ ଗ୍ରହଣ କରିବାକୁ ପଡ଼ିନଥାନ୍ତା। ମୋ ନିଜ ହାତରେ ନିଜ ବଂଶଧର ମାନଙ୍କର ଚିତା ଜାଳିବାକୁ ମୁଁ ଆଗଭର ହେଇନଥାନ୍ତି।
ମତେ କ୍ଷମା କରନ୍ତୁ ପିତାମହ।
ମାତ୍ର ସବୁ ଜାଣି ଶୁଣି ସବୁ ବିଚାର କରି ଏ ଯୁଦ୍ଧର ଆୟୋଜନକୁ, ଏ ଯୁଦ୍ଧର ଆମନ୍ତ୍ରଣକୁ ମୁଁ ଉପେକ୍ଷା କରିନାହିଁ। କୌରବଙ୍କ ସୁରକ୍ଷାର ଭାର ମୁଁ ନିଜେ ନେଇଛି। ଜାଣିଛ ଦୁର୍ଯ୍ୟୋଧନ, ପାଣ୍ଡବମାନଙ୍କୁ ନିଶେଷ କରିବା ପାଇଁ ଏ କୁରୁ ପାଣ୍ଡବ ବଂଶର ପିତାମହ କି କଠୋର ନିଷ୍ପତ୍ତି ନେଇଛି ଜାଣ ଦୁର୍ଯ୍ୟୋଧନ? ପାଣ୍ଡବମାନଙ୍କ ଜୀବନ କାଳ ଆଉ କେତେ ଅଳ୍ପ।
କ୍ଷମା କରନ୍ତୁ ପିତାମହ।
କ୍ଷମା, କ୍ଷମା, ଦୟା, ସ୍ନେହ, ପ୍ରୀତି, ମାୟା, ମମତା ପ୍ରଶ୍ନ ଆଜି ଉଠୁନାହିଁ ଦୁର୍ଯ୍ୟୋଧନ। ଲେଲିହାନ ଶିଖା ବିସ୍ତାର କରି ହିଂସାର ଅନଳ ଆଜି ଗୋଟେ ରାଜ ପରିବାରକୁ ଭସ୍ମୀଭୂତ କରିବାକୁ ଯାଉଛି। ଆଉ ସେଇ ହିଂସା ବେଦୀରେ ସର୍ବପ୍ରଥମେ ରକ୍ତ ପିପାସୁ ମାରଣାସ୍ତ୍ର ଧରି ଛିଡ଼ା ହେଇଛି ଏଇ ପକ୍କ କେଶଧାରୀ କୁରୁ ପାଣ୍ଡବ ବଂଶର ପିତାମହ ଭୀଷ୍ମ। ଯାଅ, ତମେ ବିଶ୍ରାମ କର। କୌରବଙ୍କ ସେନାପତିର ଦାୟିତ୍ୱ ବହନ କରି ମୁଁ କେବଳ ନିଶ୍ଚିନ୍ତ ହୋଇନାହିଁ, କୌରବ ରାଜମୁକୁଟକୁ ଗୌରବ ମଣ୍ଡିତ କରିବାକୁ ଯାଇ ମୁଁ କରିଛି ତୁରନ୍ତ ଆୟୋଜନ, ଭୂପୃଷ୍ଠରୁ ପାଣ୍ଡବମାନଙ୍କୁ ନିଶ୍ଚିହ୍ନ କରିବା ପାଇଁ ଏ ଭୀଷ୍ମ କରିଛି ଅଟଳ ପ୍ରତିଜ୍ଞା। ଆଗାମୀ ଦିନର ସଂଗ୍ରାମ ହେବ କୌରବ ପାଣ୍ଡବଙ୍କର ଶେଷ ସଂଗ୍ରାମ। ତମେ ଯାଅ।
ମୁଁ ଆସୁଛି ପିତାମହ।
ବହୁତ ସୁନ୍ଦର ନାଟିକାଟି ଥିଲା ଆଉ ଆପଣମାନଙ୍କର ଅଭିନୟ ମାନେ ଏତେ ଏନର୍ଜେଟିକ୍ ଥିଲା। ମୁଁ ପର୍ସନାଲି ଆପଣ ସମସ୍ତଙ୍କର ମାନେ ବହୁତ ବଡ଼ ଫ୍ୟାନ୍ ହେଇଗଲି। ବହୁତ ଭଲ ଥିଲା। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ କଥା ଆମେ ସମସ୍ତେ ଜାଣିଛନ୍ତି, ତାର କଥାବସ୍ତୁକୁ ବି ବୁଝୁଛନ୍ତି। ବେଶୀ ଭିତରକୁ ଆମେ ଯିବାନି, କାରଣ ଭିତରକୁ ଯିବା ପାଇଁ ଅଛନ୍ତି ଆମ ପାଖରେ ଆମର ସମୀକ୍ଷକ ସାର୍ ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍। କ'ଣ କହିବେ ନାଟିକାଟି ବିଷୟରେ?
ପ୍ରଥମରୁ ଯେତେବେଳେ ପ୍ରବେଶ ହେଲା ଶକୁନିଙ୍କର, ମୁଁ ହଜିଲି ସେ ଚରିତ୍ର ଭିତରେ। ତାପରେ ଦୁର୍ଯ୍ୟୋଧନଙ୍କର ଯେଉଁ ଲୁକ୍, ସେ ଗଦା, ସେ ମୁକୁଟ, ଆଉ ସେ ଯେଉଁ ଗମ୍ଭୀର ସ୍ୱର ଆଉ ଭୀଷ୍ମ ପିତାମହଙ୍କ ଭିତରେ ସେ ଯେଉଁ ମୁରବୀ ପଣିଆ, ମୁଁ ତମମାନଙ୍କର ସବୁ, ମୋ ଆଗରେ କଥାବାର୍ତ୍ତା କରନି, ମୁଁ ତମ ଭୁଲ ବି ଦେଖିଛି, ଠିକ୍ ବି ଦେଖିଛି, ପରିଣାମ ବି ଜାଣିଛି। ବଢ଼ିଆ ଲାଗିଲା। ମଜା କଥା କ'ଣ ଜାଣିଛନ୍ତି? ଆ ଭିତରେ ଯେଉଁ ତିନି ଜଣ ଠିଆ ହେଇଛନ୍ତି, ଆ ଭିତରେ ଏକା ଠିକ୍ ଗୋଡ଼ବାଲା ହେଉଛନ୍ତି ଭୀଷ୍ମ ପିତାମହ। ବାକି ଦୁଇ ଜଣଙ୍କର ଜଙ୍ଘ ଭାଙ୍ଗିବା କଥା ମହାଭାରତରେ ପ୍ରମାଣ ଅଛି। ଦୁର୍ଯ୍ୟୋଧନଙ୍କର ବି ଭାଙ୍ଗିଛି ଆଉ ଶକୁନିଙ୍କର ବି ଭାଙ୍ଗିଛି। ଦୁର୍ଯ୍ୟୋଧନଙ୍କର ଭୀମ ଭାଙ୍ଗିଲେ, ଶକୁନିଙ୍କର କିନ୍ତୁ ଯିଏ ଭାଙ୍ଗିଲେ ସେ କଥା ଭାବିଲେ ଲୋକ ଡରିଯିବେ। ଶକୁନିଙ୍କ ଶରୀରରେ ଗୋଟିଏ ଖୁଣ ଥିଲା ବୋଲି ବ୍ୟାସ ବର୍ଣ୍ଣନା କରିଛନ୍ତି। ଯେତେବେଳେ ତାଙ୍କ ପିତା ସୁବଳ ମରିବାକୁ ଯାଉଛନ୍ତି, ଆଙ୍କ ନାଁ ସୌବଳ, ଅନ୍ୟ ନାଁ ଶକୁନିଙ୍କର, ଯେତେବେଳେ ମରିବାକୁ ଯାଉଛନ୍ତି ଶକୁନି ପଚାରୁଛନ୍ତି, ବାପା ଶେଷ ଇଚ୍ଛାଟା କ'ଣ? ସେତିକି ବେଳେ ସୁବଳ କହୁଛନ୍ତି, ତୋର ଗୋଟାଏ ଗୋଡ଼ ଭଙ୍ଗା ହେବା ଦରକାର, ଏଇଟା ମୋର ଶେଷ ଇଚ୍ଛା, ଆଉ କିଛି ନାହିଁ। ନା କାହିଁକି? ନା କମ୍ ସେ କମ୍ ତୋ ଗୋଡ଼ଟା ଭାଙ୍ଗିଦେଲେ ତୋ ଅଙ୍ଗରେ ଗୋଟେ ଖୁଣ ରହିବ, ଆଉ ସେ ଖୁଣ ଏଇଥିପାଇଁ ସାରା ଜୀବନ ଗୋଟିଏ ସଂକଳ୍ପ, କୌରବକୁ ବିନାଶ କରିବୁ ଯା। ତେଣୁ ଶକୁନି ଏତେ ବଢ଼ିଆ। ଆଉ ଦ୍ୱିତୀୟ କଥା, ଶକୁନିଙ୍କ ଚରିତ୍ରରେ ସାରା ମହାଭାରତରେ ପଣ୍ଡିତେ ଭଲ ଜାଣିଥିବେ, ପାଲା ଗାୟକ ଆସେ, ଶକୁନି ସମସ୍ତଙ୍କୁ କ୍ରସ୍ ନୋଟ୍ରେ କଥା କହିଛନ୍ତି, କିନ୍ତୁ ଭୀଷ୍ମଙ୍କୁ ଦେଖିଲେ ତାଙ୍କ ଅବସ୍ଥା ସନ୍ନିପାତ। ଭୀଷ୍ମଙ୍କୁ ଦେଖିଲେ ପ୍ରଣାମ କରିବେ, ପ୍ରଣିପାତ କରିବେ, ତାଙ୍କ ସ୍ତୁତି କରିବେ, ତାଙ୍କ ପ୍ରଶଂସା କରିବେ, ନହେଲେ ବାକି ସମସ୍ତଙ୍କୁ ସେ ପରିହାସ କରିଛନ୍ତି। କିନ୍ତୁ ଭୀଷ୍ମ ପିତାମହଙ୍କ ସମ୍ମୁଖ ବି କେବେ ଆସିନାହାନ୍ତି। ମୋତେ ବେଶୀ ଭଲ ଲାଗିଲା ଶକୁନି ଦୁର୍ଯ୍ୟୋଧନକୁ ପଠେଇଦେଲେ ଆଉ ମହାଭାରତର ସତ୍ୟ ପରି ନିଜେ ବି ଆସିଲେନି। ବଢ଼ିଆ, ଚମତ୍କାର। ଅଭିନୟ ବିଷୟରେ ମୁଁ କମେଣ୍ଟ ଦେବା ଭୁଲ ହେବ। ସଂଳାପ ଯିଏ ଲେଖିଛନ୍ତି ଚମତ୍କାର ଲେଖିଛନ୍ତି, ବାକି ସମସ୍ତଙ୍କର ଶାରୀରିକ ପ୍ରକାଶ ଭାବର ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ବିକ୍ରମ ଭାଇ, କ'ଣ କହିବ ନାଟିକାଟି ବିଷୟରେ? କାହିଁକିନା ନାଟିକା ତ ବହୁତ ହି ଏନର୍ଜେଟିକ୍ ଥିଲା ଆଉ ସମସ୍ତଙ୍କ ଚରିତ୍ର ବି ବହୁତ ନିଖୁଣ ଭାବରେ ସେମାନେ ପୋଟ୍ରେ କରିଛନ୍ତି, ତ କ'ଣ କହିବ?
ମୋର କହିବାଟା ଭୁଲ ହେବ, ଯେହେତୁ ଆପଣମାନେ ମୋର ଗୁରୁଜନ। ଯେଉଁ ଲେବୁଲର ଆକ୍ଟିଂ ଆପଣମାନେ କଲେ, ଯେଉଁ କଥା ସାର୍ କହିଲେ, ଷ୍ଟାର୍ଟିଂରୁ ଶକୁନିଙ୍କର ଚରିତ୍ର ବହୁତ ଜୀବନ୍ତ ଥିଲା, ତାପରେ ଦୁର୍ଯ୍ୟୋଧନ ଆସିଲେ ତାଙ୍କ ଚରିତ୍ର, ତାପରେ ଭୀଷ୍ମଙ୍କର ଚରିତ୍ର, ପ୍ରତ୍ୟେକଟି ଚରିତ୍ର ବହୁତ ଜୀବନ୍ତ ଥିଲା। ଆଣ୍ଡ ମୁଁ କମ୍ପ୍ଲିଟଲି ଏନ୍ଜୟ କରୁଥିଲି। ଆଉ ସବୁଠୁ ଅନେଷ୍ଟଲି I M ସେଇଂ, ମୁଁ ଶିଖୁଥିଲି ଯେ ପ୍ରକୃତରେ ମାନେ ଆପଣମାନେ ଅଭିନୟର ଏତେ ଦିନ ଧରିକି ସେବା କରି ଆସୁଛନ୍ତି, ତାର ଜ୍ୱଳନ୍ତ ରେଜଲ୍ଟ ହେଉଛି ଆମମାନଙ୍କ ସାମ୍ନାରେ। ବହୁତ ସୁନ୍ଦର ଭାବରେ ଆପଣ ଆକ୍ଟିଂ କରିଛନ୍ତି। ମାନେ ମୁଁ କହିବାଟା, ମାନେ ବୟସରୁ ମୁଁ ଆପଣଙ୍କଠୁ ସାନ ହେବି ନିଶ୍ଚିତ, ଆପଣମାନଙ୍କ ପାଖରୁ ମୋର ବହୁତ ଜିନିଷ ଶିଖିବାର ଅଛି। ମାନେ ମୁଁ ସତ କହୁଛି, ଏଇ ଯେଉଁ ଲାଙ୍ଗୁଏଜ୍, ଏଇ ଯେଉଁ ମାନେ ଡାଇଲଗ୍, ବଡି ଲାଙ୍ଗୁଏଜ୍, ତା ସହିତ ଏକ୍ସପ୍ରେସନ୍ ଆଖିର, ଭୀଷ୍ମଙ୍କର ତିନିଟା କ୍ୟାରେକ୍ଟର ପୁରା ଡିଫରେଣ୍ଟ। ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କର କଷ୍ଟ୍ୟୁମ୍ ବି ପୁରା ଡିଫରେଣ୍ଟ ଲାଗୁଛି। ଶକୁନି ତାଙ୍କ ଜାଗାରେ ଅଛନ୍ତି, ଭୀଷ୍ମ ତାଙ୍କ ଜାଗାରେ ଅଛନ୍ତି। ଆପଣମାନେ ମୋର ଗୁରୁଜନ, ମୁଁ କହିବାଟା ଉଚିତ ବି ନୁହଁ, କିନ୍ତୁ ମୁଁ ଆପଣଙ୍କୁ ମାନେ ଏଇଟା ମୋର ଗୋଟେ ରେସ୍ପେକ୍ଟ ଇଏରେ ମୁଁ ଆପଣଙ୍କୁ କହୁଛି, ବହୁତ କିଛି ଶିଖିବାର ଅଛି। ନେକ୍ସଟ ଜେନେରେସନ୍ ଆପଣମାନଙ୍କୁ ଫଲୋ କରିବା ଦରକାର, ଆପଣମାନଙ୍କ ପାଖରୁ ଶିଖିବା ଦରକାର, କାରଣ ଏଇଟା ହେଉଛି ଆମର ପରମ୍ପରା, ଏଇଟା ହିଁ ଆମର ଐତିହ୍ୟ।
ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। ସତରେ ଓଡ଼ିଶା ଟେଲିଭିଜନ ଶିଳ୍ପକୁ ଯଦି ଆପଣମାନଙ୍କ ଭଳି କିଛି କଳାକାର ମିଳନ୍ତି ନା, ଓଡ଼ିଆ ଟେଲିଭିଜନ ଶିଳ୍ପରେ ପୌରାଣିକ ଶୋ ଯେଉଁ ଦୁସ୍ଥ ଅବସ୍ଥାରେ ଅଛି ତା ଭାଗ୍ୟ ବଦଳିଯିବ।
ଏକ୍ଜାକ୍ଟଲି, ମାନେ ମୁଁ ସେଇ କଥାଟା କହୁଛି, ଯାହା ପୋଟେନ୍ସିଆଲ୍ ଆମେ ଏଇଠି ଦେଖିଲୁ, ଆକ୍ଚୁଆଲି ଆମ ଓଡ଼ିଶାକୁ ଏଇଟା ଆବଶ୍ୟକତା ଅଛି। ହୁଏତ ଏଇ ମଞ୍ଚ ଆପଣଙ୍କୁ ଆଗରୁ ଆପଣ କରିଥିବେ, ମୁଁ ହୁଏତ ଜାଣିନାହିଁ, କିନ୍ତୁ ଏଇ ମଞ୍ଚ ଆପଣଙ୍କୁ ଖୋଜିକି ବାହାର କରିଛନ୍ତି। ଆଉ ଏଇଟା ପ୍ରତ୍ୟେକଟି ଘରେ ପହଞ୍ଚିବା ଦରକାର କି ଯେ ଆମର ଐତିହ୍ୟ, ଆମ ପରମ୍ପରାକୁ ଯେଉଁମାନଙ୍କ କାନ୍ଧରେ ଦିଆଯାଇଛି, ସେମାନେ ଠିକ୍ ଭାବରେ ସେ ଜାଗାଟାକୁ ବୁଝେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ସୁନ୍ଦର କଥା କହିଲେ ଆପଣଙ୍କ ନାଟିକାଟି ବିଷୟରେ, ଆପଣଙ୍କ ଅଭିନୟ ବି ବହୁତ ସୁନ୍ଦର ଥିଲା। ନାଟିକା ବିଷୟରେ ଆଉ ଟିକେ ଚର୍ଚ୍ଚା କରିବା। ଚନ୍ଦ୍ରଶେଖର ସାର୍, କ'ଣ କହିବେ?
ନାଟିକା ଅତି ଉଚ୍ଚ କୋଟିର, କଳାକାରମାନଙ୍କର ପ୍ରଶଂସା। ଆମର ଯେଉଁ ଦୁଇ ଜଣ ବରେଣ୍ୟ ଅତିଥିବୃନ୍ଦ ସମୀକ୍ଷକ, ସିଏ ଯାହା କଲେ ସେ ତ ଅତି ଉଚ୍ଚ କୋଟିର। ବାସ୍ତବ ସତ୍ୟ ହେଉଛି ପାଣ୍ଡବା ନିଧନାନ୍ୟେବ ତତ୍ର କା ପରିବେଦନା। ପାଣ୍ଡବ ମରିବେ, ନ ମରିବା ଯାଏ କିଛି ହବନି, ମହାଭାରତ ହବନି। ଏ ଯୋଉ କୁମନ୍ତ୍ରଣା, ଶକୁନି ଦୁର୍ଯ୍ୟୋଧନ ପାଖରେ ଏଇ କଥା କହୁଛନ୍ତି, ଆରେ ଏଇ ଯୁଦ୍ଧ ତ ଚାଲିଛି, ଯାହା ମରୁଛନ୍ତି କୌରବ ମରୁଛନ୍ତି, ଜଣେ କେହି ପାଣ୍ଡବ ମରୁନି। କାରଣ ଶକୁନି ଧରିଛି ଗୋଟେ ଜାଲ, ଭଗବାନ କୃଷ୍ଣ ଧରିଛନ୍ତି ଗୋଟେ ଜାଲ। ଶକୁନି ଜାଲରୁ ହୁଏତ ପାର ହେଇ ହବ, କିନ୍ତୁ ଭଗବାନ କୃଷ୍ଣଙ୍କ ଜାଲରୁ ପାର ହବାର କୌଣସି ଚିନ୍ତା ହିଁ ନାହିଁ। କାରଣ ଶକୁନି ଦୁର୍ଯ୍ୟୋଧନକୁ, ଦୁର୍ଯ୍ୟୋଧନର ମତିଭ୍ରଷ୍ଟକାରୀ ଏକମାତ୍ର ଶକୁନି। ଭଣଜା, ଏତିକି ଦିନ ଯୁଦ୍ଧ ହେଇଗଲା, ଜଣେ କେହି ମରୁନି। ହେଲେ କ'ଣ ମରୁନି ନା ପାଣ୍ଡବ କିଏ ମଲାଣି କହ। ଏମିତି କୌଶଳ କଲେ, ପିତାମହ ଭୀଷ୍ମଙ୍କୁ ବାଧ୍ୟ କରିଦେଲେ। ପିତାମହ ଭୀଷ୍ମ ସତ୍ୟ କରୁଛନ୍ତି, ହଁ ମୁଁ କାଲି ପାଣ୍ଡବ ନିଧନ କରିବି। ଇଏ ଭଗବାନଙ୍କ ଲୀଳା ନୁହଁ ଆଉ କ'ଣ ହେଇପାରେ? ଆଉ ଯଦି ଭଗବାନଙ୍କ ପାଇଁ ଯଦି ପିତାମହ ଏ ପ୍ରକାର ପ୍ରତିଜ୍ଞା ନ କରିବେ, ତାହେଲେ ପିତାମହ ଭୀଷ୍ମ ଠିଆ ହେବା ପର୍ଯ୍ୟନ୍ତ ଧର୍ମର ଜୟ ହେଇପାରୁନି। ତେଣୁ ପିତାମହ ଭୀଷ୍ମଙ୍କୁ ସରସଜ୍ଜା କରିବା ପାଇଁ ଇଏ ଶକୁନିଙ୍କର ଏବଂ ଭଗବାନ କୃଷ୍ଣଙ୍କର ଅପୂର୍ବ ଚକ୍ରାନ୍ତ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ମଞ୍ଚରେ ନାଟିକା। ଏମିତି ଅନେକ ନାଟିକା ଦେଖିବେ। ପ୍ରଭୁଙ୍କର ଲୀଳାରେ ଆମେ ସମସ୍ତେ ବନ୍ଧା। ତ ପ୍ରଭୁଙ୍କ ଭାଷାରେ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହଁ ଆଜ୍ଞା, ସେ ସ୍ରଷ୍ଟା ଆଉ ତାଙ୍କ ଦ୍ୱାରା ହିଁ ଏ ସୃଷ୍ଟି ରଚିତ। ତାଙ୍କ ଇସାରାରେ ହିଁ ଆମେ ସମସ୍ତେ ନାଚୁଛେ। ଏମିତି ବି ଆଗକୁ ନାଚୁଥିବା ଆଉ ଏ ମଞ୍ଚରେ ଆପଣମାନେ ପ୍ରଭୁଙ୍କ ଲୀଳା ଖେଳାକୁ ନେଇକି ଆହୁରି ଅନେକ ନାଟିକା ଦେଖିବେ। ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି କି ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି ଏ ମଞ୍ଚକୁ ସାଙ୍ଗରେ ନେଇ, ଆଉ ନେଇ ଆସିବି ସାଙ୍ଗରେ ଅନେକ ନାଟିକା ଗୁଚ୍ଛ। ତାହେଲେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।